ବନ୍ଧୁଗଣ ନମସ୍କାର। ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ମର୍ଣ୍ଣିଂ ମସଲାରେ ଆମେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା। ଆଉ ଗତକାଲି ମର୍ଣ୍ଣିଂ ମସଲାରେ ଆମେ ଆଲୋଚନା କରିଥିଲେ ଅନୈତିକ ସମ୍ପର୍କ। ଗୋଟେ ବିବାହିତ ପୁରୁଷଟିଏ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହୁଏ କ'ଣ ପାଇଁ, ଗୋଟେ ବିବାହିତ ସ୍ତ୍ରୀଟିଏ ଅନ୍ୟ ପୁରୁଷ ପ୍ରତି ଆକୃଷ୍ଟ ହୁଏ କ'ଣ ପାଇଁ, ଯେଉଁଟା ଗୋଟେ କେସ୍ ଷ୍ଟଡି ଆମେ ଆଲୋଚନା କରିଥିଲେ। ଆଉ ସେ ଉପରେ ଗୁଡ଼ାଏ ସାଂଘାତିକ ତଥ୍ୟ ମଧ୍ୟ ମିଳିଛି, ଆମେ ସେ ଉପରେ ସମ୍ୟକ ଆଲୋଚନା କରିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୟାଗଡ଼ ଗସ୍ତ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ନୟାଗଡ଼ ଗସ୍ତ କରୁଛନ୍ତି। ସେ ଟିମ୍ରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଆଉ ନୟାଗଡ଼ର ତଥାକଥିତ ବାଘୁଆ ନୟାଗଡ଼ର ବାଘୁଆ ନେତା, ଦୁଇ ଦୁଇଟି ବିଭାଗ ସମ୍ଭାଳିଥିବା, ଉଚ୍ଚଶିକ୍ଷା ବିଭାଗ ତଥା କୃଷି ବିଭାଗ ସମ୍ଭାଳିଥିବା କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସେମାନେ ଆସିବେ, ଲମ୍ବା ଚଉଡ଼ା ଭାଷଣ ଦେବେ। କିନ୍ତୁ ସେଇ ନୟାଗଡ଼ର ବହୁଚର୍ଚ୍ଚିତ ପରୀ ଘଟଣା, ପରୀର ବାପା ମା ଆଜି ଗାଁ ଛାଡ଼ିକି ବାହାରେ ଅଛନ୍ତି। ଅରୁଣ ବୋଥ୍ରାଙ୍କର ଦିଗହରା ତଦନ୍ତ, ଆଉ ଏଠି ଶାସକ ଦଳର ନୀରବତା, ସେ ଉପରେ ଟିକେ ଆଲୋଚନା କରିବା। ନୟାଗଡ଼ ଚିନିକଳ ପ୍ରସଙ୍ଗ ଟିକେ ଆଲୋଚନା କରିବା। Khordha Balangir national highway, state highway, national highway, railway project, ଆଉ କାହ୍ନା ପ୍ରସଙ୍ଗ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କାହ୍ନା ପ୍ରସଙ୍ଗ। ଯେଉଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ଆସୁଛନ୍ତି, ସେଇ ସ୍ମାର୍ଟ କାର୍ଡ଼ର ବାସ୍ତବତା କେତେ ସତ କେତେ ମିଛ, ସେ କାହ୍ନା ପ୍ରସଙ୍ଗଟି ଆଲୋଚନା କରିବା। ଯେଉଁ ଗୁରୁତର ଭାବରେ ଟ୍ରକ୍ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିବା କାହ୍ନା, ସେଇ ପ୍ରସଙ୍ଗଟି ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କାହ୍ନା ପ୍ରସଙ୍ଗ ଆଜି। ତାପରେ ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗ, ନୟାଗଡ଼ ପୋଲିସର ବର୍ବରତା, ଦିଲ୍ଲୀପ ଭାଇଙ୍କ କେସ୍, ଯେଉଁ ଗୋଟେ ବର୍ଷର ଭିନ୍ନକ୍ଷମ ଝିଅ ଏବଂ ସ୍ୱାମୀକି ଛାଡ଼ି ପଳାଇଥିବା ମହିଳା ଏବଂ ସ୍ୱାମୀ ନ୍ୟାୟ ପାଇଁ କିଭଳି ଭାବରେ ଥାନାର ଦ୍ୱାରସ୍ଥ ହେଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି, ସେ ଉପରେ ଟିକେ ଆଲୋଚନା କରିବା। 80 କୋଟିର ମହାଦୁର୍ନୀତି, ସେ ବିଷୟରେ ଆଲୋଚନା କରିବା। ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, ସେ ଉପରେ ଆଲୋଚନା କରିବା। ଆଉ ଗୋଟେ କଥା ହେଲା, ରଞ୍ଜିତ ଭାଇ ନମସ୍କାର, ସେ ବିଷୟରେ ଆଲୋଚନା କରିବା। ବହୁତ important topic, most important topic, ନିଜ ଜିଲ୍ଲାର ଟପିକ୍। ତାପରେ ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ଆମର ଜଣେ ବନ୍ଧୁ, ଆମର ବନ୍ଧୁ ବୌଦ୍ଧର ବନ୍ଧୁ ବୀରେନ ଭାଇ ଏବଂ କଳାହାଣ୍ଡିର ବନ୍ଧୁ ସୁବ୍ରତ ଭାଇ, ସେ ବୋଲଗଡ଼ ଆସିଛନ୍ତି। ସେ ବୋଲଗଡ଼ ଅନୁଭୂତି ତାଙ୍କର କ'ଣ, ନୟାଗଡ଼ ଅନୁଭୂତି କ'ଣ, ସେ ଉପରେ ଟିକେ ଆଲୋଚନା କରିବା। ଏଇ ତମାମ ବିଷୟବସ୍ତୁକୁ ନେଇ ଆଜିର ମର୍ଣ୍ଣିଂ ମସଲାକୁ ଆରମ୍ଭ ଆମେ କରିବା। କିଛି ବନ୍ଧୁ ଯୋଡ଼ି ହେଇଯାଆନ୍ତୁ, ତାପରେ ଟପିକକୁ ଆସିବା। ବୀରେନ ଭାଇ ତାଙ୍କର ବୋଲଗଡ଼ ବେଗୁନିଆ ଆଉ ନୟାଗଡ଼ର ଅଭିଜ୍ଞତା କହିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବୀରେନ ଭାଇ ହେଉଛନ୍ତି କନ୍ଧମାଳ ଲୋକସଭା ଅନ୍ତର୍ଗତ ବୌଦ୍ଧ। ହଁ, ପ୍ରଥମ ଟପିକ୍ ଉପରକୁ ଆମେ ପଳେଇ ଆସିବା ଯେ ଅନୈତିକ ସମ୍ପର୍କ ଟପିକ୍, ସେ ବିଷୟରେ କିଛି ରୋଚକ ତଥ୍ୟ ଅଛି, ଆମେ ଟିକେ ପରେ ଆଲୋଚନା କରିବା। କିନ୍ତୁ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଅଛି, ନବୀନ ବାବୁଙ୍କର ନୟାଗଡ଼ ଗସ୍ତ। ନବୀନ ବାବୁ ଯେଉଁ ଜାଗାକୁ ଗସ୍ତ କରନ୍ତି, ସବୁ ଜାଗାରେ ବିରୋଧୀଙ୍କୁ ଗୃହବନ୍ଦୀ କରାଯାଏ, ବିରୋଧୀଙ୍କ ଉପରେ ମାଡ଼, ବିରୋଧୀଙ୍କୁ ମାଡ଼ ମରାଯାଏ। ଆଉ ନୟାଗଡ଼ ତ ଆମର ବିରୋଧୀ ଶୂନ୍ୟ, ଏଠି ବୋଧ ହୁଏ ବିରୋଧ ହେବନି କି ଏଠି ବିରୋଧୀଙ୍କୁ ସେଇ ଦଶା ଭୋଗିବାକୁ ପଡ଼ିବନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ କାହ୍ନା ପ୍ରସଙ୍ଗରୁ ଆମେ ଆଲୋଚନା କରିବା। ଆଜି ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଟିମ୍ ସହିତ ଆସୁଛନ୍ତି। ଆଜି ଦୁଇଟି ଜାଗାରେ ସ୍ମାର୍ଟ କାର୍ଡ଼ ବଣ୍ଟା ହେବ, ଜଗତସିଂହପୁର, ନୟାଗଡ଼। ଯେ ନୟାଗଡ଼ର ଦୂରତା ଭୁବନେଶ୍ୱରରୁ ମାତ୍ର 80 କିଲୋମିଟର 90 କିଲୋମିଟର ହେବ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଆମର ହେଲିକପ୍ଟରରେ ଆସିବେ, ତାଙ୍କ ସହିତ ପାଣ୍ଡିଆନ ଆସିବେ, 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ, 5T ବୋଲି ଗୋଟେ ଯେଉଁ କନସେପ୍ଟ କରିଛନ୍ତି ଓଡ଼ିଶାରେ, ସେ ଆସିବେ, ସମାନ ରଙ୍ଗର ମାସ୍କ ପିନ୍ଧି ଆସିବେ, ସମାନ ଜାଗାରେ ପାଖାପାଖି ଚେୟାରରେ ବସିବେ, ହେଲିକପ୍ଟରରେ ଆସିବେ, ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାହେବ। ସ୍ମାର୍ଟ କାର୍ଡ଼ର ପୁରା ଚମତ୍କାରିତା ବିଷୟରେ କୁହାହେବ, କିଭଳି ଓଡ଼ିଶା ଓ ଓଡ଼ିଶା ବାହାରେ 120ଟି ଘରୋଇ ଏବଂ ସରକାରୀ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ର ସୁବିଧା ଦିଆଯାଉଛି ସେ ବିଷୟରେ ସେ ନିହାତି ଭାବରେ ବଖାଣିବେ। ଏଇଟା ତାଙ୍କର ଅଭିଜ୍ଞତାରୁ ମୁଁ କହୁଛି। ଯେତେ ସବୁ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାରେ ସବୁ ସ୍ମାର୍ଟ କାର୍ଡ଼ ବଣ୍ଟା ଗଲାଣି, ସବୁ ଜିଲ୍ଲାରେ ସେ ସମାନ କାର୍ଯ୍ୟକ୍ରମ, ସେ ଗୋଟିଏ ଜିନିଷ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସିବେ ହେଲିକପ୍ଟରରେ, ବସିବେ ମଞ୍ଚରେ, କିନ୍ତୁ ଭାଷଣ ବାଜିବ ଅଡ଼ିଓ, ଭିଡ଼ିଓ ବଜା ହେବ। ମୁଖ୍ୟମନ୍ତ୍ରୀ ଭାଷଣ ଦେବାକୁ ଅକ୍ଷମ। ସେ ସମାନ ଭାଷଣ, ସେଇ ସମାନ ଜିନିଷ, ଖାଲି ନୟାଗଡ଼ ଟିକେ ଚେଞ୍ଜ ହେବ, ହେଡ଼ିଙ୍ଗଟା ଚେଞ୍ଜ କରାହେବ। ଆଉ ନୟାଗଡ଼ ବିଷୟରେ ସେ ଦି ଧାଡ଼ି କହିଦେବେ, ନୟାଗଡ଼ର ବରପୁତ୍ରଙ୍କ ବିଷୟରେ ଧାଡ଼ିଏ ଦି ଧାଡ଼ି ସେ କହିବେ। କାହ୍ନାଙ୍କର ଭଉଣୀ ମୋତେ କଲ୍ କରିଥିଲେ, ସେଥିପାଇଁ କିଛି ସମୟ ଡିସକନେକ୍ଟ ହେଇଗଲା। ଲାଇଭ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କାହ୍ନାଙ୍କ ଭଉଣୀଙ୍କ ସହିତ ଆଲୋଚନା ହେଇଥିଲି। ତାଙ୍କ ଭଉଣୀ କ'ଣ କହିଛନ୍ତି ସେ ଉପରେ ମୁଁ କହିବି। ହଁ, ଯେଠି ହଁ ମୁଖ୍ୟମନ୍ତ୍ରୀ ଆସିବେ, ମଞ୍ଚରେ ବସି, ହେଲିକପ୍ଟରରେ ଆସିବେ, ମଞ୍ଚରେ ବସିବେ, କିନ୍ତୁ ତାଙ୍କର ଭିଡ଼ିଓକୁ ପ୍ଲେ କରାହେବ। ଯଦି ଭିଡ଼ିଓରେ ପ୍ଲେ କରାହେବ ତାହେଲେ ଏତେ ଆୟୋଜନ କ'ଣ ପାଇଁ? କୋଟି କୋଟି ଟଙ୍କା, କେତେ କୋଟି ଖର୍ଚ୍ଚ ହେଉଛି ଗୋଟେ ଗୋଟେ କାର୍ଯ୍ୟକ୍ରମରେ। ଆଉ କାର୍ଡ଼ ବଣ୍ଟା ହେବ 5ରୁ 7, ଅତି ବେଶୀରେ 10 ଜଣଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟା ହେବ। ବଡ଼ ଓଷାର ପୁରା ଇଏର ପୁରା ପ୍ଲାଏ ଇଏରେ ଗୋଟେ କାଗଜ ଇଏରେ, ସେଥିରେ ଗୋଟେ ବଡ଼ ଇଏଟେ ପୁରା ଦୃଶ୍ୟମାନ ହେଲା ଭଳିଆ ସେ ରଖିକି ତାକୁ ଦିଆହେବ। ଯେ ଏଇ ଏତୋଟି ଏତେ 10-12ଟି ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ତ ଭର୍ଚୁଆଲ ରାଲିରେ ତାଙ୍କର ଭାଷଣ ଦେବେ, ତାହେଲେ ଏତେ ବଡ଼ ଭବ୍ୟ ଆୟୋଜନ କ'ଣ ପାଇଁ କରାଯାଉଛି? ଆଉ ଗୋଟେ କଥା ହେଲା, ଆମେ ଆଜି ଦେଖିବା ସେମାନେ କ'ଣ ସବୁ କହୁଛନ୍ତି। ନୟାଗଡ଼ ଜିଲ୍ଲାର 3 ବିଧାୟକ, ଏ ଯେଉଁ 3 ସାଂସଦ, 4 ବିଧାୟକ, 7 ଜଣ ଲୋକପ୍ରତିନିଧି ନୟାଗଡ଼ ଜିଲ୍ଲାରେ ଅଛନ୍ତି। ଦେଖିବା ସେ 7 ଜଣ ପ୍ରତିନିଧିଙ୍କ ଭିତରେ କିଏ କ'ଣ କହୁଛନ୍ତି। ଆମ ନଜରଟି ସେଇ ଉପରେ। ସେମାନେ କ'ଣ ବକ୍ତବ୍ୟ ଦେବେ, ସେମାନେ ଯାହା ବକ୍ତବ୍ୟ ଦେବେ ସେ ବକ୍ତବ୍ୟ ଉପରେ ଆମେ ଆମର ପ୍ରତି ଉତ୍ତର ରଖିବା। ମୁଁ ଆପଣଙ୍କୁ ଆରମ୍ଭ କହିଛି ଯେ କେନ୍ଦ୍ରାପଡ଼ା ଲୋକସଭା, ନୟାଗଡ଼ ବିଧାନସଭା, ଏ ଦୁଇଟି ହେଉଛି ମୋ ଟାର୍ଗେଟ 2024। ଆଗରୁ 2014ରେ ମୁଁ ଖଣ୍ଡପଡ଼ାରୁ ଆମ୍ ଆଦମୀ ପାର୍ଟି ଟିକେଟରେ ବିଧାୟକ ଭାବରେ ଲଢ଼ିଛି। 2019ରୁ ସ୍ୱାଧୀନ ଭାବରେ ରଣପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିଛି। 2014ରେ ଚିହ୍ନ ଥିଲା ଝାଡ଼ୁ, 2019ରେ ଚିହ୍ନ ଥିଲା ସିଲଟ। ଆମେମାନେ ଯେଉଁ ସିଲଟ ଅଭିଯାନ ବର୍ତ୍ତମାନ କରୁଛେ, ନିଶ୍ଚିନ୍ତ ଭାବରେ ଏଠି ଗୋଟେ ବିକଳ୍ପର ଆବଶ୍ୟକତା ଅଛି, ଆଉ ଯେଉଁ ବିକଳ୍ପ ଆମେମାନେ ହିଁ ତିଆରି କରିବା। ଆସିବା ଟପିକ୍ ଉପରକୁ, ଯେଠି ଲମ୍ବା ଚଉଡ଼ା ଭାଷଣ ମରା ହେବ, ସ୍ମାର୍ଟ କାର୍ଡ଼ର କାମ କ'ଣ, କିଭଳି ଭାବରେ 200ଟି ଘରୋଇ ସରକାରୀ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ର ସୁବିଧା ଦିଆହେଉଛି, 5 ଲକ୍ଷ ଟଙ୍କାର ସୁବିଧା ଅଛି, ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା ଅଛି, ଏଇଭଳିଆ ସବୁ ବହୁତ ଭାଷଣବାଜି ମାରିବେ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସ୍ମାର୍ଟ କାର୍ଡ଼ ୟୁଜଲେସ୍ କାର୍ଡ଼। ବହୁତ ଜାଗାରେ ସ୍ମାର୍ଟ କାର୍ଡ଼ କାମରେ ଆସୁନି। କେଉଁଠି ଆସୁଛି ସେଇଟା ତ ମୁଁ କହିପାରିବିନି, ଯେଉଁଠି ଆସୁନି ମୁଁ କେତେଟା ଉଦାହରଣ ଦେବି, ଯାହାର ସଦ୍ୟତମ ଉଦାହରଣ କାହ୍ନା ପ୍ରସଙ୍ଗ। ନୟାଗଡ଼ ଜିଲ୍ଲାର କାହ୍ନା ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହେଲା, ଅସୁସ୍ଥ ମାନେ ଗୁରୁତର ହେଲା, ଗୋଡ଼ଟିଏ ତାର କଟାଗଲା। ଗୋଟେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କଲା। କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟର ସୁବିଧା ନାହିଁ, ତାକୁ SCB ବୋଧହୁଏ ସ୍ଥାନାନ୍ତର କରି SCB refer କରାଗଲା, କିନ୍ତୁ ସେ ପସନ୍ଦ ନ କରି ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଗଲେ। କିନ୍ତୁ ଜିଲ୍ଲା ପ୍ରଶାସନ 10,000 ଟଙ୍କା ଦେଇ ହାତ ବାନ୍ଧି ବସି ପଡ଼ିଲା। ରେଡ଼କ୍ରସ୍ ପାଣ୍ଠିରୁ କ'ଣ ମିଳିଥିଲା? କାରଣ ତାଙ୍କ ଗାଁ ଲୋକ ଆନ୍ଦୋଳନ କରିଥିଲେ, ରାସ୍ତା ରୋକ କରିଥିଲେ। ସେଇ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ତାଙ୍କୁ 10,000 ଟଙ୍କାର ଗୋଟେ ସହାୟତା ଦେଇ ଜିଲ୍ଲା ପ୍ରଶାସନ ଚୁପ୍ରେ ବସି ପଡ଼ିଲା। ନୟାଗଡ଼ କଲେକ୍ଟର ପୋମା ଟୁଡୁଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରିଥିଲି ଏଇ ବାବଦରେ, ପୋମା ଟୁଡୁ କହିଲେ ଏଇ ଘଟଣାକୁ we are looking, ଇଂଲିଶରେ କଥା ହେଲେ କହିଲେ we are looking into the matter, we are taking care of. ତା ଅର୍ଥ ଆମେ ଘଟଣାକୁ ଜାଣିଛୁ, ଆମେ ସମ୍ପୂର୍ଣ୍ଣ ସହାୟତା ଦେବୁ। ମୁଁ ଏଇ କିଛି ସମୟ ପୂର୍ବରୁ କାହ୍ନାର ଭଉଣୀଙ୍କ ସହିତ କଥା ହେଉଥିଲି, ସେ କହିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ମିଳିନାହିଁ, ମାନେ ଯେଉଁ ସ୍ମାର୍ଟ କାର୍ଡ଼ ବିଶେଷ କରି ତାଙ୍କ କାମରେ ଆସିନାହିଁ ବର୍ତ୍ତମାନ। ଏଇଟା ତାଙ୍କ ଭଉଣୀଙ୍କର ଉତ୍ତର, ମୁଁ ରେକର୍ଡ଼ିଂ ବି ରଖିଛି, ସେ ରେକର୍ଡ଼ିଂ ଆମେ ପ୍ଲେ କରିବା।
କିନ୍ତୁ ଏଠି ନୟାଗଡ଼ କଲେକ୍ଟର ପୋମା ଟୁଡୁ ଏବଂ ଆଜି ମଞ୍ଚରେ ଯେଉଁମାନେ ସବୁ ଭାଷଣ ଦେବେ ସ୍ମାର୍ଟ କାର୍ଡ଼ ଉପରେ, ସେମାନଙ୍କୁ ମୋର ବଡ଼ ପ୍ରଶ୍ନ ଯେ ଆପଣଙ୍କ ସ୍ମାର୍ଟ କାର୍ଡ଼ କାମରେ ଆସୁଛି ତ ନା ଏଇଟା ଗୋଟେ ଧୂଆଁ ବାଣ? ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ଏଇଟା ଗୋଟେ ଲୋକଙ୍କ ପାଇଁ ଧୂଆଁ ବାଣ, ଲଲିପପ୍। ଯେ ଆପଣମାନେ ଟିକେ ଉତ୍ତର ରଖନ୍ତୁ ଯେ ସେ ସ୍ମାର୍ଟ କାର୍ଡ଼ କାମ କରୁଛି ନା ନାହିଁ। ଯଦି ସ୍ମାର୍ଟ କାର୍ଡ଼ କାମ କରୁଛି, ମାନେ ଦୁଃଖର କଥା ଯେ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏଇ ସ୍ମାର୍ଟ କାର୍ଡ଼ କାମ କରୁନି, ତାହେଲେ ସ୍ମାର୍ଟ କାର୍ଡ଼ କାମ କରୁଛି କେଉଁଠି? ଏଠି ଜିଲ୍ଲା ପ୍ରଶାସନ ତଥା ନୟାଗଡ଼ର ଯେଉଁ 3 ସାଂସଦ 4 ବିଧାୟକ ଅଛନ୍ତି, ସେମାନେ ଟିକେ ଉତ୍ତର ରଖନ୍ତୁ ଯେ ନୟାଗଡ଼ର ସେ କାହ୍ନାଙ୍କୁ ସ୍ମାର୍ଟ କାର୍ଡ଼ର ସୁବିଧା ମିଳିଛି ନା ନାହିଁ। ବର୍ତ୍ତମାନ ଆମେ କାହ୍ନାଙ୍କର ଭଉଣୀଙ୍କର ପ୍ରତିକ୍ରିୟା ଜାଣିଲେ। ଆମର ଏଠି ନେତାମାନେ ଅଲଗା ପ୍ରକାର ନେତା, ସେମାନେ କହିବେ ଏଇଟା ମିଛ କଥା, ପ୍ରଶାସନ କହିବେ ଏଇଟା ମିଛ କଥା, କିନ୍ତୁ ସତ କଥାଟା କ'ଣ? ବାସ୍ତବରେ ସ୍ମାର୍ଟ କାର୍ଡ଼ କାମ କରୁଛି? ଏ ଯେଉଁ କାହ୍ନା ଯେଉଁ ଗୁରୁତର ଭାବରେ ଅସୁସ୍ଥ ହେଇ ଗୋଟେ ଗୋଡ଼ ହରେଇଲା, ହାତଟି ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଅକାମୀ, ଯେ ତା ପାଇଁ ସ୍ମାର୍ଟ କାର୍ଡ଼ କାମ କରିଛି ନା ନାହିଁ? ଆପଣମାନେ ଟିକେ ସେତିକି ଉତ୍ତର ରଖନ୍ତୁ। ତାପରେ ଦେଖିବା ଏଇଟା ଅନ୍ୟମାନଙ୍କ କଥା, ତାପରେ ଆସିବା। ଦିଲ୍ଲୀପ ଭାଇ ବର୍ତ୍ତମାନ ଲାଇଭରେ ଅଛନ୍ତି। ଦିଲ୍ଲୀପ ଭାଇ ତ ତାଙ୍କ କଥା କହୁଛି, ତାଙ୍କର ବହୁତ ଦୁଃଖ। ତାଙ୍କର ଦିଲ୍ଲୀପ ଭାଇଙ୍କର ସ୍ତ୍ରୀ ଦିଲ୍ଲୀପ ଭାଇଙ୍କୁ ଏବଂ ତାଙ୍କ ବର୍ଷକର ଝିଅକୁ ଛାଡ଼ି ବର୍ତ୍ତମାନ ତାଙ୍କ ବାପ ଘରେ ଅଛନ୍ତି। ଯେଉଁଟା ଦିଲ୍ଲୀପ ଭାଇଙ୍କ କହିବା ଅନୁସାରେ ତାଙ୍କ ଶ୍ୱଶୁର ଘର ଲୋକ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି, ତାଙ୍କ ପରିବାର ତାଙ୍କ ଯୋଗୁଁ ଭାଙ୍ଗି ଯାଇଛି। ଆଉ ଦିଲ୍ଲୀପ ଭାଇ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନୟାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେତେବେଳେ ନୟାଗଡ଼ ଥାନାର ଜଣେ ପୋଲିସ ଅଫିସର ଶିଆଳ ବାବୁ, ସେ କୁଆଡ଼େ ତାଙ୍କୁ କହିଛନ୍ତି ଯେ ମୋତେ ପଚାରିକି ବାହା ହେଇଥିଲେ କି ମୋତେ ପଚାରିକି ଛୁଆ ଜନ୍ମ କରିଥିଲେ କି? ଏଇଟା ଦିଲ୍ଲୀପ ଭାଇ ଆମକୁ କହିଛନ୍ତି। ବର୍ତ୍ତମାନ ଶିଆଳ ବାବୁ ଟିକେ ଉତ୍ତର ରଖନ୍ତୁ ଯେ ଆପଣ ଦିଲ୍ଲୀପ ବାବୁଙ୍କ ଘଟଣା ଉପରେ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, ତାଙ୍କ ଘଟଣା ଉପରେ ଆପଣ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଦିଲ୍ଲୀପ ଭାଇ ଯାହା କହିଛନ୍ତି ସେଇଟା ସତ ନା ମିଛ? ଯଦି ମିଛ ତାହେଲେ ଆପଣ ପ୍ରତିକ୍ରିୟା ରଖିକି ଆପଣଙ୍କ ଉତ୍ତର ରଖନ୍ତୁ ନା ଏଇଟା ମିଛ। ଯଦି ସତ ତାହେଲେ ଆପଣ ଏଇଟା କହିଲେ କ'ଣ? ପୋଲିସମାନଙ୍କୁ ଗୋଟେ ବିହେଭିଅରାଲ ଟ୍ରେନିଂ ଦିଆଯାଏ, ଆପଣ କ'ଣ ଏଇ ବିହେଭିଅରାଲ ଟ୍ରେନିଂ ପାଇଥିଲେ? ଇଏ ହେଉଛି ନୟାଗଡ଼ ପୋଲିସର ଗୋଟେ ସଦ୍ୟତମ ଉଦାହରଣ, ଗୋଟେ ଘଟଣାର ଉଦାହରଣ। ପରୀ ଘଟଣା ଆପଣମାନେ ଜାଣିଥିବେ, ପରୀର ନିଆଁ ଆଜି ଯାଏଁ ଲିଭିନି। ପରୀକୁ ଏଠି ନ୍ୟାୟ ମିଳିଲାନି। ପରୀର ବାପା ମା ପୁରା କାନ୍ଦି କାନ୍ଦି କହିଛନ୍ତି ଯେ ଅରୁଣ ସାହୁଙ୍କର ଲୋକଙ୍କର ସମ୍ପୃକ୍ତି ଅଛି, କିନ୍ତୁ ଅରୁଣ ବୋଥ୍ରା ଆସିଲେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ସରୋଜକୁ ଏଠି ଫସେଇ ଦେଲେ। ଫସେଇଲେ ଏଇ ଅର୍ଥରେ କୁହାଯାଉଛି, କାରଣ ପ୍ରଥମ ଦେଖନ୍ତୁ ବୟସ, ଯେତେବେଳେ ଜଣଙ୍କର କାଷ୍ଟ, ଯେତେବେଳେ ଜଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ଅଛି, ତାର ବାର୍ଥ ସାର୍ଟିଫିକେଟ୍ ଅଛି, ଆଉ ସେଇ ବାର୍ଥ ସାର୍ଟିଫିକେଟ୍ ଆଧାରରେ ସେ ପିଲାଟି ନାବାଳକ। କିନ୍ତୁ ଅରୁଣ ବୋଥ୍ରା ନିଜର ଏଠି ଯେଉଁ ବାରମ୍ବାର କୁହାଯାଉଛି ଯେ ଶାସକ ଦଳର ଗୁଣ୍ଡା ସାଜିଛି ପୋଲିସ ଓଡ଼ିଶାରେ। ଗତକାଲି ସଞ୍ଜୟ ଦାସ ବର୍ମା ମଧ୍ୟ ବିବାଦ ଭିତରକୁ ଆସିଛନ୍ତି ଯେ ତାଙ୍କର ପିଏସ୍ଓଙ୍କର ମୃତ୍ୟୁକୁ ନେଇ। ସେଠି ମଧ୍ୟ ତାଙ୍କର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ସଞ୍ଜୟ ଦାସ ବର୍ମାଙ୍କର ସେଇ ଘଟଣାରେ ସମ୍ପୃକ୍ତି ଅଛି। ଆମେ ପରବର୍ତ୍ତୀ ସମୟରେ ସେ ଉପରେ ଆଲୋଚନା କରିବା। ସମାନ ଭାବରେ ଦେଖନ୍ତୁ ଯେ ପରୀର ବାପା ମା ମଧ୍ୟ ଚିଲେଇ ଚିଲେଇ ଗଣମାଧ୍ୟମରେ କହୁଛନ୍ତି ଯେ ଅରୁଣ ସାହୁ ଲୋକଙ୍କର ହାତ ଅଛି। ଅରୁଣ ସାହୁ ମଧ୍ୟ ସମୀରଞ୍ଜନ, ଯେଉଁ ଲକ୍ଷ୍ମୀ ପ୍ରସାଦର ପୂର୍ବତନ ସରପଞ୍ଚ ସମୀରଞ୍ଜନକୁ ଧମକ ଦେଇ କହିଛନ୍ତି ଯେ ତୁ ଲୋକମାନଙ୍କୁ ମତେଇକି ଏତେ ସବୁ କାଣ୍ଡ କରୁଛୁ, ଏ ଘଟଣା ଓହରିଯା, ନହେଲେ ତୋ ପ୍ରତି ମୋର ସିମ୍ପାଥି ରହିବନି। ଯେଉଁଟା ଗଣମାଧ୍ୟମରେ ପ୍ରଚାର ବି ହେଇଛି, ଏଇଟା ବହୁତ ଭାଇରାଲ ବି ହେଇଛି। ଆଉ ଅରୁଣ ସାହୁ ଗୋଟେ ବହୁତ ଅହିଂସା ପ୍ରିୟ, ସେ ଗାନ୍ଧୀବାଦର ବାର୍ତ୍ତା ପ୍ରଚାର କରନ୍ତି, କିନ୍ତୁ ସେଇ ଗାନ୍ଧୀବାଦୀ ନେତା, ସେ ଆଦର୍ଶ ନେତା, ନୟାଗଡ଼ର ବାଘୁଆ ନେତା, ଟାଣୁଆ ନେତା ନୟାଗଡ଼ କଲେଜରେ କିଛି ଦିନ ତଳେ କହିଛନ୍ତି ଯେ ଏଥର ମାଡ଼ ହେବ। ଯେ ମାଡ଼ଟା କେଉଁ ଅହିଂସା ସେଇଟା ମୁଁ ବି ଆଜି ଯାଏଁ ବୁଝିପାରିଲିନି। ଯେ ଏଥର ମାଡ଼ ହେବ କହିକି ଅରୁଣ ସାହୁ କି ବାର୍ତ୍ତା ଦେବାକୁ ଚାହିଁଲେ? ପରିଘଟଣାରେ ସମୀରଞ୍ଜନକୁ ଧମକ ଦେଇ କି ବାର୍ତ୍ତା ଦେଲେ? ସେଇଟା ହିଂସା ନା ହିଂସା? ତାଙ୍କ କର୍ମୀଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ସେଇଟା ହିଂସା ନା ହିଂସା? ଆଉ ଯେଉଁ ନୟାଗଡ଼ କଲେଜରେ ଯେଉଁ କହିଲେ ଏଥର ମାଡ଼ ହେବ, ସେ ମାଡ଼ଟା କ'ଣ? ମାଡ଼ଟା କେଉଁଥିପାଇଁ କହିଲେ ସେ ଏଥର ମାଡ଼ ହେବ?
କାଳିଆ ସାରଙ୍କ ଅଡ଼ିଓ ନୟାଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନୟାଗଡ଼ କଲେଜର ଯାହା ସବୁ କେଳେଙ୍କାରୀ ଚାଲିଛି ତାର ଗୋଟେ ଉଦାହରଣ ଥିଲା କାଳିଆ ସାରଙ୍କ ଅଡ଼ିଓ। ଯେ ଅରୁଣ ବୋଥ୍ରା ଯେଉଁ ତଦନ୍ତକୁ ଦିଗହରା କଲେ, ଏଇଥିପାଇଁ କୁହାହେଉଛି ଯେ ଜଣଙ୍କର ଗୋଟେ ସରୋଜର ବୟସ ପ୍ରମାଣପତ୍ର ଥିବା ସତ୍ତ୍ୱେ ସରୋଜକୁ ସେ ସାବାଳକ ସାବ୍ୟସ୍ତ କରି ପୋକ୍ସୋ କୋର୍ଟରେ ହାଜିର କରାଇଲେ। ପରବର୍ତ୍ତୀ ସମୟରେ ପୋକ୍ସୋ କୋର୍ଟ ଏଟାକୁ ଶୁଣାଣିକୁ ରିଜେକ୍ଟ କରି ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ପଠାଇଲେ, ଅର୍ଥାତ୍ ସେ ତାକୁ ନାବାଳକ ବୋଲି ମାନିନେଲେ କୋର୍ଟ। ତାହେଲେ ଏଠି 22 ବର୍ଷର ଅଭିଜ୍ଞତା ଥିବା, ସିବିଆଇର ଅଭିଜ୍ଞତା ଥିବା ଅରୁଣ ବୋଥ୍ରା ବୟସରେ ଜାଲିଆତି କରିବା ଏଇଟା କେତେ ଦୂର ଠିକ୍? ଏଇଟା କ'ଣ ପ୍ରମାଣିତ କରୁଛି? ଏଇଟା କ'ଣ ପ୍ରମାଣିତ କରୁନି ଯେ ଶାସକ ଦଳ ଦ୍ୱାରା ସେ ପରିଚାଳିତ? ଏସ୍ଆଇଟିକୁ ନେଇକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସେମ୍ବଲି ଭିତରେ ଭୁଲ ତଥ୍ୟ ରଖିଥିଲେ। High court monitored SIT. ଯଦି ହାଇକୋର୍ଟ ମନିଟର୍ଡ ଏସ୍ଆଇଟି କହିଥିଲେ, ତାହେଲେ ହାଇକୋର୍ଟର କେଉଁ ଜଜ୍ ଏସ୍ଆଇଟିକୁ କଣ୍ଟ୍ରୋଲ କରୁଛନ୍ତି, କେଉଁ ଜଜ୍ଙ୍କ ଆଗରେ ଏସ୍ଆଇଟି ରିପୋର୍ଟ କରୁଛି, ସେଇ ତଥ୍ୟ ଟିକେ ଲୋକଲୋଚନକୁ ଆସୁ। ଦୀର୍ଘ 9 ମାସ 10 ମାସ ପରେ 5-10 ମିନିଟ୍ ପୋଖରୀ ଖୋଜି, ରାତି ଅଧରେ ପୁଣି ପୋଖରୀ ଖୋଜା ହେଲା, ପୋଖରୀ ଶୁଖା ହେଇନି, ଡଙ୍ଗାରେ ବସି ଓଡ୍ରାଫ୍ ଟିମ୍ ଖୋଜିଲେ, ଗୋଟେ ଲେଗିନ୍ସରେ ପାଇଲେ, ଯେଉଁ ଲେଗିନ୍ସରେ ବୋଥ୍ରା କହିଲେ ଯେ ବୀର୍ଜ ଲାଗିଥିଲା। ଏଠି ଯେଉଁମାନେ ଆଇନଜୀବୀ ମାନେ ହୁଅନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ମାନେ ଟିକେ କୁହନ୍ତୁ, ଏଇଟା ପସିବଲ? ତାପରେ ସେ ଲେଗିନ୍ସକୁ ପରିବାର ଲୋକଙ୍କୁ, ତାର ପରୀର ବାପା ମାଆଙ୍କୁ ସାକ୍ଷାତ କର ଦେଖେଇଲେନି। ପରୀର ବାପା ମା ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ସ୍କାନରକୁ ନିଆଗଲାନି, ଅରୁଣ ସାହୁଙ୍କୁ ସ୍କାନରକୁ ନିଆଗଲାନି। ବୋଥ୍ରା 10 ମାସ ପରେ ବୀର୍ଜ ଲଗା ଲେଗିନ୍ସ ଉଦ୍ଧାର ହେଉଛି, ବୟସକୁ ନେଇକି ଜାଲିଆତି କରାହେଉଛି। ଆହୁରି ଗୁଡ଼ାଏ ଜିନିଷ ଅଛି। ଯେତେବେଳେ ଜଣେ ବ୍ୟକ୍ତି ଅରୁଣ ବୋଥ୍ରାଙ୍କୁ କଲ୍ କରି ପରିଘଟଣା ବିଷୟରେ କହୁଛନ୍ତି, ସେ କହୁଛନ୍ତି ତୁ କ'ଣ ମୋ ସରକାର 5T ଭିତରେ ଝଗଡ଼ା ଲଗେଇବୁ ମୋ ଭିତରେ କରି, ତାଙ୍କୁ ଯେଉଁ ଅଶ୍ରାବ୍ୟ ଭାଷାରେ ଗାଳି କରିଛନ୍ତି, ସେଇଠି ଆପଣ ଅନୁମାନ କରନ୍ତୁ ଯେ ସେ କେତେ ଭୟ, ସେ କେମିତି ନ୍ୟାୟ ଦେବାକୁ ଚାହୁଁଥିଲେ। ତାପରେ ଆଉ ଗୋଟେ ପ୍ରସଙ୍ଗ ଆସିବା, ନୟାଗଡ଼ ଚିନି କଳ। ସୁରମା ପାଢ଼ୀ ଯେତେବେଳେ ବିଜେପିର ସୁରମା ପାଢ଼ୀ ଯେତେବେଳେ ରଣପୁରରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ମେଣ୍ଟ ସରକାରରେ ସମବାୟ ମନ୍ତ୍ରୀ ଥାନ୍ତି, ସେହି ସମୟରେ ନୟାଗଡ଼ ଚିନିକଳର ଦୁର୍ଗତି ଆରମ୍ଭ ହେଲା। ବୋଧହୁଏ ସେହି ସମୟରେ ହିଁ ବିକ୍ରି ହେଇଗଲା। କିନ୍ତୁ ତା ପରଠାରୁ ଲଗାତାର, ସେତେବେଳେ ଅରୁଣ ସାହୁଙ୍କର ପ୍ରଥମ ଟର୍ମ, ତା ପରଠାରୁ ଅରୁଣ ସାହୁ ଯେତେଥର ନିର୍ବାଚନ ଲଢ଼ୁଛନ୍ତି ନୟାଗଡ଼ ଚିନିକଳର ପ୍ରଚାର ନେଇ, ଏଥର ଚିନିକଳକୁ ଚାଲୁ କରାହେବ, ଏଥର ଇଏ କରାହେବ, ଏମିତି କରି କରି ସେ ନିର୍ବାଚନ ଜିତୁଛନ୍ତି। କିନ୍ତୁ ଚିନିକଳର ଭାଗ୍ୟ କ'ଣ? ଚିନିକଳ କେବେ ଚାଲିବ? ଯେଉଁ ଚାଷୀମାନେ ଅର୍ଥ ହରାଇଛନ୍ତି, ନୟାଗଡ଼ର ଏକମାତ୍ର ଶିଳ୍ପ ନୟାଗଡ଼ ଚିନିକଳ। ନୟାଗଡ଼ରେ ଭଲ ଆଖୁ ଚାଷ ହୁଏ, ଆଉ ବହୁ ଜଣ ଚାଷୀ ଅଛନ୍ତି ଯେଉଁମାନେ ଟଙ୍କା ମଧ୍ୟ ହରାଇଛନ୍ତି। ଆଉ ଚିନିକଳକୁ ଚାଲୁ କରିବା ପାଇଁ ଗୋଟେ ପଦଯାତ୍ରାଟିଏ ବୋଧ ହୁଏ 2 ବର୍ଷ ତଳେ ଗୋଟେ ବଡ଼ ପଦଯାତ୍ରାଟିଏ ନୟାଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେଇଥିଲା। ପରବର୍ତ୍ତୀ ସମୟରେ ପଦଯାତ୍ରୀଙ୍କୁ ଭୁବନେଶ୍ୱରରେ ଗିରଫ କରାଗଲା। ତାପରେ ପରେ ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କଲେ। ଆଉ ବର୍ତ୍ତମାନ ଯଥା ପୂର୍ବಂ ତଥା ପରମ, ଯେମିତି ଥିଲା ସେମିତି। ବରଂ ନୟାଗଡ଼ ଚିନିକଳରୁ ଯନ୍ତ୍ରାଂଶ ଚୋରି ହେଉଛି। ଆଉ ବର୍ତ୍ତମାନର କଲେକ୍ଟର ପୋମା ଟୁଡୁ ସେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିର ଏଷ୍ଟିମେଟ୍ କରିଥିଲେ। କିନ୍ତୁ ଚୋରି କ'ଣ ପାଇଁ ହେଉଛି ଆଉ ଚାଲୁ କ'ଣ ପାଇଁ ହେଇପାରୁନି, ସେ ହେଉଛି ବଡ଼ ପ୍ରଶ୍ନ। ଆଶା କରିବା ଆଜି ଯେଉଁ ସଭା ଅଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରନ୍ତି ବୋଲି ସମସ୍ତେ ଚର୍ଚ୍ଚା କରନ୍ତି, ସେମାନେ ଟିକେ ଉତ୍ତର ରଖିବେ ଯେ ଇଏ କ'ଣ ନବୀନ ବାବୁଙ୍କର ବାପାଙ୍କର ଅଧୁରା ସ୍ୱପ୍ନ ଥିଲା କି? ନୟାଗଡ଼ ଚିନିକଳ ପ୍ରସଙ୍ଗ କେବେ ଚାଲିବ? ନୟାଗଡ଼ ଚିନିକଳ। ପଳେଇ ଆସିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟକୁ। ଓଡ଼ିଶାର ଜୀବନରେଖା, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶାକୁ ସଂଯୋଗ କରୁଥିବା ଏଇ ପ୍ରୋଜେକ୍ଟ ଏଇ ଅଞ୍ଚଳର ଇକୋନୋମିକୁ ନିଶ୍ଚିନ୍ତ ଭାବରେ ବଦଳାଇ ପାରିବ। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏଭଳିକି ଫୁଲବାଣୀ, ଏଇ ଜିଲ୍ଲାର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ପାଇବ ଯଦି ଏଇ ରେଲୱେ ପ୍ରୋଜେକ୍ଟ ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଦୁଃଖର କଥା, ଆଜି ଯାଏଁ ଏ କାମ ଅତି ମନ୍ଥର ଗତିରେ ଚାଲିଛି। ଜମି ଅଧିଗ୍ରହଣ ହେଉଛି ମୁଖ୍ୟ ସମସ୍ୟା। ଆଶା କରିବା ଆଜିର ସଭାରେ ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ ଯେଉଁ ରେଲୱେ ପ୍ରୋଜେକ୍ଟ ଉପରେ ନିଶ୍ଚିନ୍ତ ଭାବରେ ନେତାମାନେ ନେତ୍ରୀମାନେ ଉତ୍ତର ରଖିବେ। ଯେହେତୁ ପରିବହନ ମନ୍ତ୍ରୀ ଆଜି ନୟାଗଡ଼ ସଭାକୁ ଆସୁଛନ୍ତି, ପରିବହନ ମନ୍ତ୍ରୀଙ୍କଠୁ ଆମେ ଆଶା ରଖିବା ଯେ ରେଲୱେ ପ୍ରୋଜେକ୍ଟ ଉପରେ ସେ ତଥ୍ୟ ରଖିବେ। କାରଣ ପରିବହନ ମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲା। ଯେ ସମସ୍ୟା କେଉଁଠି ରହିଲା, କ'ଣ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଏତେ ମନ୍ଥର ଗତିରେ ଚାଲିଛି? ଅଶ୍ୱିନୀ ବୈଷ୍ଣବ ଜି ବର୍ତ୍ତମାନ ଓଡ଼ିଶାର ଯେଉଁ ଆମର ରାଜ୍ୟସଭା ସାଂସଦ, ସିଏ ଅଛନ୍ତି ରେଲୱେ ମିନିଷ୍ଟର। ସିଏ ବି ଏଠି ପ୍ରତିକ୍ରିୟା ରଖି, ସିଏ କିଛି ଦିନ ତଳେ ଲୋକସଭାରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଉପରେ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଜମି ଅଧିଗ୍ରହଣ ସମସ୍ୟା ସାଜିଛି। ନିଶ୍ଚିନ୍ତ ଭାବରେ ଆଶା କରିବା ନୟାଗଡ଼ର ନେତା ତଥା ନବୀନ ବାବୁଙ୍କର ଟିମ୍ର ନେତା, ଓଡ଼ିଶାର ବଡ଼ ବଡ଼ ନେତା, ତୁଙ୍ଗ ନେତାମାନେ ଯେଉଁମାନେ ଆଜି ସଭାରେ ଯୋଗ ଦେବେ, ସେମାନେ ଟିକେ ସେ ଅଶ୍ୱିନୀ ବୈଷ୍ଣବଙ୍କ ଷ୍ଟେଟମେଣ୍ଟ ଉପରେ ଟିକେ ମତ ରଖିବେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ମତ ରଖିବେ। କେତେ ବର୍ଷରେ କେତେ କାମ ସମ୍ପୂର୍ଣ୍ଣ ହେଇଛି, କେତେ ଜମି ଅଧିଗ୍ରହଣ ହେଇଛି, କେତେ ଅଧିଗ୍ରହଣ ବାକି ଅଛି, କେବେ ସୁଦ୍ଧା ଜମି ଅଧିଗ୍ରହଣ ସରିବ, ଜମି ଅଧିଗ୍ରହଣ ଯେଉଁ ଜମି ଦେଇଥିବା ଲୋକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିଛି ନା ନାହିଁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେଉଁ ମନ୍ଥର ଗତିରେ ଚାଲିଛି ସେ ମନ୍ଥର ଗତିର କାରଣ କ'ଣ, ଆଉ କେବେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ସେ ଉପରେ ନିହାତି ଭାବରେ ତଥ୍ୟ ରଖିବା ଉଚିତ। ଆମେ ଆଶା କରିବା ସେମାନେ ଏଇ ତଥ୍ୟ ନିଶ୍ଚିନ୍ତ ଭାବରେ ଦେବେ। ଯଦି ନ ଦେବେ, ପରବର୍ତ୍ତୀ ସମୟରେ ଆମର ସିଲଟ ତରଫରୁ, ଆମ ପରିବାର ତରଫରୁ, ରାଷ୍ଟ୍ରୀୟ ଜନହିତ ପାର୍ଟି ତରଫରୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରାଯିବ। ଆଉ ସେଠି ଏଠି ବିଜେପି ବିଜେଡ଼ିଙ୍କର ନିଦ ହଜିଯିବ ସେ ବଡ଼ ଆନ୍ଦୋଳନରେ। ସେଇଭଳି ଗୋଟେ ବଡ଼ ଆନ୍ଦୋଳନର ବ୍ୟବସ୍ଥା ଆମେ କରିବା ଖୁବ୍ ଶୀଘ୍ର। ପଳେଇ ଆସିବା ସେଇ ପରିବହନ ମନ୍ତ୍ରୀଙ୍କର ବିଭାଗକୁ। ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ ହାଇୱେ ସବୁଠାରୁ ଖଟିଆ ହାଇୱେ, ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ ହାଇୱେ। ବହୁତ ସମୟରେ ଏଇ ନ୍ୟାସନାଲ ହାଇୱେରେ ବହୁତ ଦୁର୍ଘଟଣା ହେଇ ବହୁତ ଲୋକଙ୍କର ମୂଲ୍ୟବାନ ଜୀବନ ଯାଇଛି। ଯେ ଆଜି ଯାଏଁ ଏଇଟା ନ୍ୟାସନାଲ ହାଇୱେ ହେଇଥିଲେ ମଧ୍ୟ ଏଇଟା ଗୋଟେ ଷ୍ଟେଟ୍ ହାଇୱେଠୁ ହୀନ। ଯେ କ'ଣ ପାଇଁ ଏହାର ପ୍ରଶସ୍ତିକରଣ ଠିକ୍ରେ ହେଇପାରୁନି? ନ୍ୟାସନାଲ ହାଇୱେର ଯେଉଁ କ୍ରାଇଟେରିଆ ରହିବା ଦରକାର, ଯେଉଁଭଳି ଦେଖାଯିବା କଥା, ଯେଉଁଭଳି ଭାବରେ ଲେନ୍ ବିଶିଷ୍ଟ ହେବା କଥା, ଯେଉଁଭଳିଆ ଓସାର ହେବା କଥା, ଯେଉଁଭଳି ଭାବରେ ପୁରା ଚକାଚକ ରହିବା କଥା, ସେଇଭଳିଆ କ'ଣ ପାଇଁ ହେଇପାରୁନି? ଆପଣ ଦେଖନ୍ତୁ ଭୁବନେଶ୍ୱର ବ୍ରହ୍ମପୁର ସେଇ ପୋର୍ସନଟା ଦେଖନ୍ତୁ, ଯାହାହେଲେ ସେଇଟା ଭଲ ଅଛି, ବହୁତ ବଢ଼ିଆ, ଏକ୍ସଲେଣ୍ଟ। ତାହେଲେ ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ ହାଇୱେର ସ୍ଥିତି କ'ଣ ପାଇଁ କଦର୍ଯ୍ୟ? ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଟିକେ ଉତ୍ତର ରଖିବା ପାଇଁ ଅନୁରୋଧ। ପଳେଇ ଆସିବା ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ, ନୟାଗଡ଼ ଜିଲ୍ଲାର ସର୍ବପୁରାତନ ବୃହତ୍ ହସ୍ପିଟାଲ। ପୂର୍ବ ସେଠି ଯକ୍ଷ୍ମା ହସ୍ପିଟାଲ ଥିଲା, ଏସିଆର ବୋଧହୁଏ ସବୁଠାରୁ ବଡ଼ ଟିବି ହସ୍ପିଟାଲ ଥିଲା। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ ସେ ସ୍ୱାସ୍ଥ୍ୟ ନିବାସଟିକୁ ପ୍ରତିଷ୍ଠା କରିଥିଲେ। ତାଙ୍କର ନିଜସ୍ୱ ଜମି ଦେଇ ନିଜସ୍ୱ ଉଦ୍ୟମରେ ରଣପୁରର ପୂର୍ବତନ ପ୍ରଥମ ବିଧାୟିକା ତଥା ରାଜମାତା ବସନ୍ତ ମଞ୍ଜରୀ ଦେବୀ ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସିଏ ସେ ଟିବି ହସ୍ପିଟାଲର ପରିକଳ୍ପନା କରିଥିଲେ। ଆଉ କୋଭିଡ଼ ସମୟରେ ନୟାଗଡ଼ ଜିଲ୍ଲାର କୋଭିଡ଼ କେୟାର ସେଣ୍ଟର ଭାବରେ ବସନ୍ତ ମଞ୍ଜରୀ ହସ୍ପିଟାଲକୁ ବ୍ୟବହାର କରାଯାଇଥିଲା। ବହୁତ ବଡ଼ ବିଲ୍ଡିଂ, ବହୁତ ବଡ଼ ଭିତ୍ତିଭୂମି ଅଛି, କିନ୍ତୁ ନୟାଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯେହେତୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସୁଛନ୍ତି, ନବ ଦାସଙ୍କୁ ଗୋଟେ ପ୍ରଶ୍ନ ଯେ ନୟାଗଡ଼ରେ କେତୋଟି ଡାକ୍ତର ପଦବୀ ଅଛି ଆଉ କେତୋଟି ପଦବୀ ଖାଲି ଅଛି, କେତେ ବର୍ଷ ହେଲା ଖାଲି ଅଛି, ସେଇ ଉପରେ ନବ ଦାସ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟିକେ ଉତ୍ତର ରଖନ୍ତୁ ଯେ ଏଇ ନୟାଗଡ଼ ଜିଲ୍ଲାରେ କେତୋଟି ଡାକ୍ତର ପଦବୀ ଅଛି, କେତୋଟି ପୂରଣ ହେଇଛି, କେତୋଟି ଖାଲି ଅଛି, ଆଉ ଯେଉଁ ଖାଲି ଅଛି ସେଇଟା କେତେ ବର୍ଷ ହେଲା ଖାଲି ଅଛି, ନୟାଗଡ଼ ଜିଲ୍ଲାରେ କେତୋଟି PHC CHC ଅଛି।
ଗୋପାଳପୁର ଲୋକ, ରଣପୁରର ଗୋପାଳପୁର ଲୋକ ଗତ ପଞ୍ଚାୟତ ଇଲେକ୍ସନ ସମୟରେ 2017 ମସିହାରେ ପଞ୍ଚାୟତ ଇଲେକ୍ସନ ବର୍ଜନ କରିଥିଲେ। ଲୋକଙ୍କର ଦାବି ଥିଲା ଡାକ୍ତରଖାନା ନାହିଁ ତ ଭୋଟ ନାହିଁ। ଗୋପାଳପୁରରେ ଗୋଟେ ବିଲ୍ଡିଂ ଡାକ୍ତରଖାନାର ଘର ନିର୍ମାଣ ସରିଛି, କିନ୍ତୁ ଆଜି ଯାଏଁ ତାକୁ ଡାକ୍ତରଖାନାର ମାନ୍ୟତା ମିଳିପାରୁନି, ଯାହାଫଳରେ ଗୋପାଳପୁର ଲୋକ ଅସନ୍ତୁଷ୍ଟ ହେଇ ଭୋଟ ବର୍ଜନ କରିଥିଲେ ଗତ ପଞ୍ଚାୟତ ନିର୍ବାଚନ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଚକ୍ରାନ୍ତ କରି ସେ ଜଣେ ଶାସକ ଦଳର ଗେଡୁ ଭାଇନାଙ୍କୁ ସେ ସରପଞ୍ଚ ରୂପେ ଅବସ୍ଥାପିତ କରାଗଲା। ଆଉ ଗେଡୁ ଭାଇନା କେଉଁଭଳି ଭାବରେ ଗୋପାଳପୁର ପଞ୍ଚାୟତର ବିକାଶ କରିଛନ୍ତି ସେଟା ଗୋପାଳପୁର ଲୋକ ହିଁ ଜାଣିଛନ୍ତି। ଘୋର ପୁରା ଦୁର୍ନୀତିଖୋର ଲୋକ। ଯେ ମୋର କହିବାର କଥା ହେଲା, ନବ ଦାସ ଟିକେ ଉତ୍ତର ରଖନ୍ତୁ ଯେ ପଞ୍ଚାୟତ 5 ବର୍ଷ ତଳେ ଗୋପାଳପୁର ଲୋକ ପଞ୍ଚାୟତ ଇଲେକ୍ସନ ବର୍ଜନ କରିଥିଲେ, କାରଣ ଥିଲା ତାଙ୍କର ଡାକ୍ତରଖାନା ବିଲ୍ଡିଂ ଅଛି କିନ୍ତୁ ଡାକ୍ତରଖାନାର ମାନ୍ୟତା ମିଳିପାରୁନି। ନବ ଦାସ ଟିକେ ଉତ୍ତର ରଖନ୍ତୁ ଯେ ଆପଣ କିଛି ପ୍ରତିଶ୍ରୁତି ଦେବେ କି ଗୋପାଳପୁର ମେଡ଼ିକାଲକୁ, ଗୋପାଳପୁରର ସେଇ ଗୋପାଳପୁରରେ ଗୋଟେ ମେଡ଼ିକାଲ ପ୍ରତିଷ୍ଠା କରାଯିବ ବୋଲି କିଛି ଆପଣ ପ୍ରତିଶ୍ରୁତି ଦେଇପାରିବେ କି? କାରଣ ଏଠି ଆପଣଙ୍କୁ ଖର୍ଚ୍ଚ କରି ଭିତ୍ତିଭୂମିରେ ଆପଣଙ୍କୁ 0 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ବିଲ୍ଡିଂ ଅଛି। ବିଲ୍ଡିଂ ବାବଦରେ ଆପଣଙ୍କୁ ଟଙ୍କାଟେ ଏଠି ଖର୍ଚ୍ଚ କରିବାକୁ ପଡ଼ିବନି, ମେଣ୍ଟେନାନ୍ସରେ କିଛିଟା ଅର୍ଥ ଖର୍ଚ୍ଚ ହୋଇଥାଇପାରେ। ଖାଲି ତାଙ୍କୁ ଡାକ୍ତରଖାନାର ମାନ୍ୟତା ଦରକାର। ଜଣେ ଡାକ୍ତର ହଉ, ଫାର୍ମାସିଷ୍ଟଟିଏ ହଉ, ନର୍ସଟିଏ ହଉ, ସେତିକି ଦେଲେ ଯଥେଷ୍ଟ, ଗୋପାଳପୁର ଲୋକ ବହୁତ ଉପକୃତ ହେବେ। ଏଠି ସ୍ମାର୍ଟ କାର୍ଡ଼ର ଆବଶ୍ୟକତା ନାହିଁ, ଗୋଟେ ଡାକ୍ତରଖାନାର ଆବଶ୍ୟକତା ଅଛି। ସେଇ ରଣପୁରର ଗୋଟେ ବନ୍ଧମୁଣ୍ଡା ଜାଗା ସବୁଠାରୁ ଅଗମ୍ୟ ଜାଗା। 2018 ମସିହାରେ ଜଷ୍ଟ ଆମର ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ଦୁଃଖଦ ଖବରଟି ସେ ଜାଗାରୁ ଆସିଥିଲା। ସେ ଗାଁକୁ ସବୁଠାରୁ ରଣପୁର ବ୍ଲକର ସବୁଠାରୁ ଅବହେଳିତ ଜାଗା ବନ୍ଧମୁଣ୍ଡା ପଞ୍ଚାୟତର ପଞ୍ଚାୟତ, କମ୍ୟୁନିକେସନର ସୁବିଧା ନାହିଁ। ଆମର ଯେଉଁ ପଦ୍ମନାଭ ବେହେରାଙ୍କୁ ଟିକେ ଏଠି ଅନୁରୋଧ, ସେ ଯେଉଁ ନୟାଗଡ଼ ଜିଲ୍ଲାର ସେ ଯେଉଁ ବନ୍ଧମୁଣ୍ଡା ଭଳି ଅନେକ ଅପହଞ୍ଚ ଜାଗା ଅଛି, ଯେ ଆପଣ ତ ପରିବହନ ମନ୍ତ୍ରୀ, ଆପଣଙ୍କର ବିଜୁ ଗାଁ ଗାଡ଼ି ଗୋଟେ ଯୋଜନା ଚାଲିଥିଲା, ବିଜୁ ଗାଁ ଗାଡ଼ିର ସ୍ଥିତି ବର୍ତ୍ତମାନ କ'ଣ? ଯଦି ବିଜୁ ଗାଁ ଗାଡ଼ି ଚାଲୁଛି, ନୟାଗଡ଼ର ଯେଉଁ ଅପହଞ୍ଚ ଗାଁ ସବୁ ଅଛି, ସେ ଅପହଞ୍ଚ ଗାଁକୁ ଆପଣ ଟିକେ ଗାଡ଼ିର ବ୍ୟବସ୍ଥା କରିପାରିବେ କି? ଏଇ କଥା ମୁଁ ଏଥିପାଇଁ କହିଲି ଯେ 2018 ମସିହାର ସେ ଦୁଃଖଦ ଖବର, ଜଣେ ଗର୍ଭବତୀ ମହିଳା ନିଜର ପୁତ୍ର ସନ୍ତାନକୁ ପ୍ରସୂତି କରିବା ପରେ ମୃତ୍ୟୁ ମୁଖରେ ପଡ଼ିଲେ। ଡାକ୍ତରଖାନା ଏକରେ ବହୁତ ଦୂର, ଦ୍ୱିତୀୟ କଥା ଏଠି କମ୍ୟୁନିକେସନର ସୁବିଧା ନାହିଁ। ଏମିତି ଗାଁ ଅଛି ଯେଉଁ ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ଦୁଃଖର କଥା ଯେ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ମହିଳା ଜଣକ ମୃତ୍ୟୁ ମୁଖରେ ପଡ଼ିଲେ। କେତେ ନିନ୍ଦନୀୟ ଘଟଣାକୁ ପାଖାପାଖି 3 ବର୍ଷ ହେଇଗଲା। ସେଇଠି ରଣପୁରର ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ, ଆରାଧ୍ୟ ଦେବତା ମା ଖିଲାମୁଣ୍ଡା ସେଇ ପଞ୍ଚାୟତରେ ଅଛି। ସେଇଠି ଗୋଟେ ପୋଲ କାମ ଚାଲିଛି, ଗୋଟେ ସେତୁ କାମ ଚାଲିଛି। ଯେଉଁ ସେତୁଟା ସେ କେତେ ବର୍ଷ ହେଲା ଚାଲିଲାଣି ସେଇଟା ମୋର ତଥ୍ୟ ତା ଉପରେ ନାହିଁ, କିନ୍ତୁ ମୁଁ ଯେତେବେଳେ 2016 ମସିହାରେ ପ୍ରଥମ ଥର ସେ ଜାଗାକୁ ଯାଇଥିଲି ସେତେବେଳେ ସେଇଟା ତିଆରି ଚାଲିଥିଲା। ଆଉ 2020 ମସିହାରେ ଯେତେବେଳେ ମୁଁ ଯାଇଥିଲି ସେତେବେଳେ ବି ସେଇଟା ତିଆରି ଚାଲିଛି, ଗୋଟେ ଛୋଟିଆ ପୋଲଟେ। ସେଠିକି ଯଦି ଆପଣ ବନ୍ଧମୁଣ୍ଡା ଯିବେ, ଆପଣଙ୍କୁ ପୋଲ ଭିତରେ ନଈ ଭିତରେ ପଶିକି ଉଠିକି ଉଠିକି ସେଇ ପର୍ଯ୍ୟଟନ ସ୍ଥଳୀ ଯିବାକୁ ପଡ଼ିବ। ଶହ ଶହ ସଂଖ୍ୟାରେ ଲୋକ ସେଠିକି ଆସନ୍ତି ଦଶହରା ସମୟରେ। ସେଇଠି ରାଁଳା ବୋଲି ଗୋଟେ ଜାଗା ଅଛି। ରାଁଳାକୁ ଯିବାକୁ ହେଲେ ଆପଣ ପୁରା ତଳକୁ ଖସିବେ 200-300 ମିଟର, ପୁଣି ଉପରକୁ ଉଠିବେ 200-300 ମିଟର, ଗୋଟେ ନାଳ ଭିତରେ ପଶିକି ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ବି ସେଇଠି ପଡ଼ିଯାଇଥିଲି ଯେତେବେଳେ ମୁଁ ସେ ଗାଁକୁ ଯାଇଥିଲି, ବାଇକ୍ ନେଇକି ଯାଇଥିଲି, ମୁଁ ବି ସେଇଠି ପଡ଼ିକି ଆହତ ହେଇଥିଲି। ଯେ ନବ ଦାସ ଯେହେତୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ, ଏ ଯେଉଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ଉତ୍ତର ଦିଅନ୍ତୁ, ସେ ଯେଉଁ ନବଜାତ ଜନ୍ମ କରିବା ପରେ, ନବଜାତ ଶିଶୁ ପୁତ୍ରକୁ ଜନ୍ମ ଦେବା ପରେ ଯେଉଁ ମହିଳା ଜଣକ ମରିଗଲେ, ସେଥିପାଇଁ ଦାୟୀ କିଏ? ପରିବହନ ମନ୍ତ୍ରୀ ଟିକେ ଉତ୍ତର ଦିଅନ୍ତୁ ଯେ ରାସ୍ତାଘାଟର ସବୁ ସୁବିଧା ନାହିଁ କ'ଣ ପାଇଁ, ଆଉ ପରିବହନର କ'ଣ ପାଇଁ ସୁବିଧା ନାହିଁ? ଓଡ଼ିଶାର ଯେଉଁ ଅଗମ୍ୟ ଅଞ୍ଚଳ ଅଛି, ସେ ଅଗମ୍ୟ ଅଞ୍ଚଳ ପାଇଁ ପରିବହନର ସୁବିଧା ନାହିଁ କ'ଣ ପାଇଁ? ଏବେ ବି ବହୁ ଜାଗାରେ ରୋଗୀ ଖଟିଆରେ ବୁହାଉଛନ୍ତି, ଦୋଳାରେ ବୁହାଉଛନ୍ତି। ଲଜ୍ଜାଜନକ ଘଟଣା ନିହାତି ଭାବରେ ଏଇଟା। ତ ଯେଉଁ ରୋଗୀମାନେ ଖଟିଆରେ ବୁହାଉଛନ୍ତି, ଦୋଳାରେ ବୁହାଉଛନ୍ତି, ସେଥିପାଇଁ ଆମେ ଦୁଇଟି ବିଭାଗକୁ ଦାୟୀ କରିବା। ପ୍ରଥମ ସ୍ୱାସ୍ଥ୍ୟ ବିଭାଗ, ଦ୍ୱିତୀୟ ପରିବହନ ବିଭାଗ, ତୃତୀୟ ପଞ୍ଚାୟତରାଜ ବିଭାଗ। ତିନୋଟି ବିଭାଗକୁ ଦାୟୀ କରିବା। ପଞ୍ଚାୟତ ବିଭାଗ ରାସ୍ତା ତିଆରି କରିବ, ପରିବହନ ବିଭାଗ ଗାଡ଼ିର ସୁବିଧା କରିବ, ସ୍ୱାସ୍ଥ୍ୟ ବିଭାଗ ଡାକ୍ତରୀ ସୁବିଧା କରାଇବ।
ଏ ତିନୋଟି ସୁବିଧାର ମିସମ୍ୟାଚ୍ କରୁଛି ବୋଲି ଆଜି ରୋଗୀ ଦୋଳାରେ ବୁହାଉଛନ୍ତି। ଯଦି ପ୍ରତି ଗାଁରେ ଡାକ୍ତରଖାନା ସୁବିଧା ଥାନ୍ତା, ତାହେଲେ ରୋଗୀ ଦୂର ବାଟକୁ ଆସନ୍ତେନି କି ଦୋଳାରେ ବୁହାନ୍ତେନି। ଯଦି ରାସ୍ତା ଭଲ ଥାନ୍ତା, ଆମ୍ବୁଲାନ୍ସ ପଳେଇ ଆସନ୍ତା, ରୋଗୀର ଦୋଳାର ଆବଶ୍ୟକତା ନାହିଁ। ଆଉ ଯଦି ଭଲ ଗାଡ଼ିର ପକା ହୁଅନ୍ତା, ତାହେଲେ ଲୋକମାନେ ଗାଡ଼ିରେ ମଧ୍ୟ ହସ୍ପିଟାଲ ଆସିପାରନ୍ତେ। ରାସ୍ତା ଦରକାର, ଗାଡ଼ି ଦରକାର, ଡାକ୍ତରଖାନା ଦରକାର। ନିହାତି ଭାବରେ ଆଶା କରିବା ନବ ଦାସ ଆଉ ପଦ୍ମନାଭ ବେହେରା ଟିକେ ପ୍ରତିକ୍ରିୟା ରଖିବେ। ଆଉ ପଦ୍ମନାଭ ବେହେରାଙ୍କ ଜାଗା ସେ ତ ବହୁତ ଅଗମ୍ୟ ଜାଗା ଅଛି। ଲୋକ ତାର ଏଇଟା ଯେଉଁ ତାର ଦେଖୁଛନ୍ତି, ସେ ତାରରେ ଝୁଲି ଝୁଲି ଲୋକ ନଦୀ ପାର ହେଉଛନ୍ତି। ସେ ଭିଡ଼ିଓ ଭାଇରାଲ ହେଇଛି। ସେ ହେଉଛି ପରିବହନ ମନ୍ତ୍ରୀଙ୍କର ଏରିଆ। ଯେ ଦେଖିବା ଆଜି ପରିବହନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଭାଷଣରେ ଚିରାଚରିତ ଭାଷଣ ଦେଉଛନ୍ତି ନା କିଛି ଭିନ୍ନ ଧରଣର ଭାଷଣ ଦେଉଛନ୍ତି। ତାଙ୍କୁ ଆଜି ଭଲ କି ଧୋଇବା, ମାନେ ଏମିତି ଧୁଆ ହେବ ସେ ଜୀବନରେ ଏମିତି ଧୁଆ କେବେ ପାଇନଥିବେ। ସାଂଘାତିକ ଧୁଆଯିବ ତାଙ୍କ ଭାଷଣ ପରେ ପରେ। ସେଥିପାଇଁ ଭାଷଣ ପୂର୍ବରୁ ପ୍ରସ୍ତୁତି ହେଇଯାଉନ୍ତୁ, ନଚେତ ଏଇଟା ମୋ ନିଜ ଏରିଆ, ମୋ ନୟାଗଡ଼ ମୋ ନିଜ ଏରିଆ। ନୟାଗଡ଼ର ଚାରୋଟି ବିଧାନସଭାରୁ 2ଟି ବିଧାନସଭାରେ ମୁଁ ନିଜେ ଲଢ଼ିଛି। ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିପକ୍ଷରେ ଲଢ଼ିଛି 2014ରେ, ରଣପୁରରୁ ସୁରମା ପାଢ଼ୀ ସତ୍ୟନାରାୟଣ ପ୍ରଧାନଙ୍କ ବିପକ୍ଷରେ ଲଢ଼ିଛି 2019ରେ। ଯେହେତୁ ମୋର ଉତ୍ତରଦାୟିତ୍ୱ ଅଛି, ମୁଁ ସେଇ ଅଞ୍ଚଳରୁ ଜଣେ ନେତା, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ଏମାନଙ୍କୁ ଦୃଢ଼ ବିରୋଧ କରିବି। ଦେଖାଯାଉ ଆପଣ ମୋ ବିରୋଧରେ କ'ଣ ଆକ୍ସନ୍ ନେବେ। ପଳେଇ ଆସିବା ସେ ଖଣ୍ଡପଡ଼ା, ମୋର ପ୍ରଥମ ରାଜନୈତିକ କ୍ୟାରିୟର ଯେଉଁଠୁ ଆରମ୍ଭ ହୋଇଥିଲା ସେ ଖଣ୍ଡପଡ଼ାକୁ ପଳେଇ ଆସିବା। 80 କୋଟିର ମହାଦୁର୍ନୀତି, ଶାସକ ଦଳର ଗୁଣ୍ଡାଗିରି। ଯିଏ ଶାସକ ଦଳ ବିରୋଧରେ ସେଠି ମୁହଁ ଖୋଲିବ ସେ ମାଡ଼ ଖାଇବ, କିଡ଼ନାପ୍ କରିକି ଲୋକଙ୍କୁ ନେଇକି ପଳେଇବେ। ଗୋଟିଏ ରାସ୍ତାରୁ 20-25ଟା ଲେଖେ ବିଲ୍ ହେଉଛି, ପୋଖରୀରେ ଫଲ୍ସ ବିଲ୍, ନରେଗା ଯୋଜନା ଜେସିବି ଲାଗିକି କାମ ହେଉଛି, ଶ୍ରମିକଙ୍କ ନାଁରେ ଫଲ୍ସ ବିଲ୍ ଆସୁଛି। ଯେଉଁ 80 କୋଟିର ମହାଦୁର୍ନୀତି ହେଇଛି, ସେ ଉପରେ ଏମାନେ ନେତା ମନ୍ତ୍ରୀମାନେ କ'ଣ ଭାଷଣ ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦେଖିବା। କ୍ରସର ମାଫିଆ, ମୁଣ୍ଡିଆପଡ଼ା ପାହାଡ଼ ଯେଉଁଟା ବଡ଼ ସହରା, ବଡ଼ ସହରାରେ ଗୋଟେ ଭବ୍ୟ ମାନେ ପୁରା ଟୋଟାଲ ପାହାଡ଼ଟାକୁ ଖୋଳିକି ଖାଇଦେଲେ। ଆଜି ଯେଉଁ କାହ୍ନାର ଯଦି ଦୁର୍ଘଟଣା ଘଟିଥାଏ ସେଥିପାଇଁ ଦାୟୀ ହେଉଛନ୍ତି ସେମାନେ। ଦିନ ଦ୍ୱିପହରରେ ପାହାଡ଼କୁ ଲୁଟି ଚାଲିଛନ୍ତି, ଝିଣ୍ଟିକା ମାରିକି ବଣି ପୋଷା ହେଉଛି। ସେମାନେ ସବୁ ପୋଷା ଗୁଣ୍ଡା ସବୁ ରଖିଛନ୍ତି। ଯିଏ ବିରୋଧ କରିବ ତାକୁ ମାଡ଼ ମରା ହେବ, ଜୀବନରେ ସେମାନେ ମାରିଦେବେ। ଅତୀତରେ ଗୁରୁବାରୀ କଅଁରଙ୍କର ଯେଉଁ ହତ୍ୟାକାଣ୍ଡ, ଫତେଗଡ଼ର ଗୁରୁବାରୀ କଅଁର ହତ୍ୟାକାଣ୍ଡ, ବାଉଁଶିଆପଡ଼ାର ପ୍ରଫୁଲ୍ଲ ବାବୁଙ୍କର ହତ୍ୟାକାଣ୍ଡ, ଦୁଇଟି ହେଉଛି ବଡ଼ ବଡ଼ ସବୁଠାରୁ ବହୁ ଚର୍ଚ୍ଚିତ ରାଜନୈତିକ ହତ୍ୟାକାଣ୍ଡ ନୟାଗଡ଼ର। ଗୋଟେ ଖଣ୍ଡପଡ଼ା ବ୍ଲକର, ଗୋଟେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗୁରୁବାରୀ କଅଁର ହତ୍ୟାକାଣ୍ଡ, ଦ୍ୱିତୀୟଟି ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଫୁଲ୍ଲ ହତ୍ୟାକାଣ୍ଡ। ଏ ଦୁଇଟି ହତ୍ୟାକାଣ୍ଡ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ। ତା ପରୀର ହତ୍ୟା, ପରୀ ମୃତ୍ୟୁ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚିତ ଘଟଣା। ଆଉ ଛବିବର୍ଦ୍ଧନ ଅନ୍ୟାନ୍ୟ ଜିନିଷ ତ ବହୁତ ଗୁଡ଼ିଏ ଅଛି। ନୟାଗଡ଼ର ରଣପୁରର ପିଙ୍କି ପ୍ରଧାନ ଗୁଡ଼ାଏ ଅଛି। ଆଉ ଆବାସ ଉପରକୁ ଟିକେ ପଳେଇ ଆସିବା। ସାଂସଦଙ୍କର ଆଦର୍ଶ ଗାଁ ଉପରକୁ ଟିକେ ଆସିବା, ତାର ଆବାସ ଉପରକୁ ଟିକେ ଆସିବା। ସାଂସଦଙ୍କର ଭର୍ତ୍ତୃହରି ମହତାବଙ୍କର ଆଦର୍ଶ ଗାଁ ହେଉଛି ପୋଷ୍ୟ ଗାଁ। ଯେଉଁ ଆପଣ ସାଂସଦଙ୍କ ଆଦର୍ଶ ଗାଁ ଗୋଟେ ଜାଣିଥିବେ ଗୋଟେ ଟର୍ମ, ସେଠି ସାଂସଦଙ୍କର ଆଦର୍ଶ ଗାଁ କରବର, ଯେଉଁ ଜୋନ୍ରୁ ବର୍ତ୍ତମାନ ମୁଁ ଜିଲ୍ଲା ପରିଷଦ ଭାବରେ ଲଢ଼ିବାକୁ ଯାଉଛି, ସେଇ ଜୋନ୍ର ବହୁତ ସବୁ ପଞ୍ଚାୟତର ସବୁ ଗାଁ ଲୋକଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ସେମାନେ ଭଲ ରୋଚକ ତଥ୍ୟ ଦେଉଛନ୍ତି। କରବର ହେଉଛି ଆଦର୍ଶ ଗାଁ। ଜଣେ ସାଂସଦଙ୍କର ଆଦର୍ଶ ଗାଁରେ କ'ଣ କ'ଣ ସୁବିଧା ଉପଲବ୍ଧ ହେବା ଦରକାର, ଆଉ ବର୍ତ୍ତମାନ ସେଇ ସୁବିଧା ଉପଲବ୍ଧ ହେଇଛି କି? ଭର୍ତ୍ତୃହରି ମହତାବ ଯଦି ଆଜି ଆସନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତାଙ୍କଠାରୁ ସେଇ ଉତ୍ତର ଆଶା କରିବା ଯେ ଆପଣଙ୍କର ଯେଉଁ ପୋଷ୍ୟ ଗାଁ, ଯେଉଁ ସାଂସଦଙ୍କ ଆଦର୍ଶ ଗାଁ, ସେ ଆଦର୍ଶ ଗାଁର ବିକାଶ କେମିତି ହେଇଛି, କ'ଣ ହେବା କଥା, କ'ଣ ହେଇଛି, ସେଇପଟେ ଭର୍ତ୍ତୃହରି ମହତାବ ଟିକେ ଉତ୍ତର ରଖନ୍ତୁ। ତାଙ୍କ ପରେ ମୁଁ ମୋର ଉତ୍ତର ରଖିବି ୱିଥ୍ ପ୍ରୁଫ୍, ପ୍ରମାଣ ସହିତ ମୁଁ ଦେବି। ଆଉ ପୁରା ନୟାଗଡ଼ ଜିଲ୍ଲାର ସବୁଠୁ ଦଶପଲ୍ଲା ହଉ, ଦଶପଲ୍ଲା ତ ସବୁଠୁ ପଛୁଆ ନିର୍ବାଚନ ମଣ୍ଡଳୀ। ବହୁତ ଗୁଡ଼ିଏ ଆଦିବାସୀ ଅଧ୍ୟୁଷିତ ଗାଁ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ।
ଆଜି ବି ଅନେକ ଜାଗାରେ ଦଶପଲ୍ଲାର ବହୁତ ଜାଗାରେ ରୋଗୀମାନେ ଦୋଳାରେ ବୁହାଇକି ଆସୁଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଯେଉଁ ଦୃଶ୍ୟ ନୟାଗଡ଼ ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ରଣପୁର ନିର୍ବାଚନ ମଣ୍ଡଳୀରେ କ୍ୱଚିତ ଦେଖାଯାଏ, ବହୁତ କମ୍ ଦେଖାଯାଏ, କିନ୍ତୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ସାଧାରଣ ଦୃଶ୍ୟ, ଦୋଳାରେ ବୁହା ହେବା। ଯେ ଅଚ୍ୟୁତ ସାମନ୍ତ ମହୋଦୟ, କନ୍ଧମାଳର ସାଂସଦ, ଦଶପଲ୍ଲାର ସାଂସଦ, ଟିକେ ଉତ୍ତର ରଖନ୍ତୁ ଯେ ଏଇ ଯେଉଁ ଦୃଶ୍ୟ ଅଛି, ସେ ଦୃଶ୍ୟ ପାଇଁ, ସେ ଦୃଶ୍ୟ ଆପଣ ଦେଖିଛନ୍ତି ନା ନାହିଁ? ଏଥିପାଇଁ ଦାୟୀ କିଏ? ଅଚ୍ୟୁତ ସାମନ୍ତ କନ୍ଧମାଳରେ ତାଙ୍କର ଗସ୍ତରେ ଭଲ ପୁରା ବେପାରୀ ଭଳିଆ, ଶିକ୍ଷା ବେପାରୀ, ସ୍ୱାସ୍ଥ୍ୟ ବେପାରୀ ଭଳିଆ ତାଙ୍କର ସବୁ ଭାଷଣ ରଖି ନବୀନ ବାବୁଙ୍କର ଗୁଣଗାନ କଲେ। ଆମେ ନିଶ୍ଚିନ୍ତ ଆଶା କରିବା ଆଜିର ନୟାଗଡ଼ ସଭାରେ ଅଚ୍ୟୁତ ବାବୁ କ'ଣ କହୁଛନ୍ତି। ଦିଲ୍ଲୀପ ବାବୁଙ୍କର ଯଦି ଉଦାହରଣ ନେବା, ଦିଲ୍ଲୀପ ବେହେରା ଭାଇଙ୍କର ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ତାଙ୍କର ଘରଟିଏ ନାହିଁ, ଚାଳ ଘର, ଚାଳ ଘରର ଚାଳ ଉପରେ ପାଲ ପଡ଼ିଛି। ସେ ଭିଡ଼ିଓ ମଧ୍ୟ ସେ ଛାଡ଼ିଛନ୍ତି ଆଉ ଲାଇଭ୍ରେ ଯୋଡ଼ି ମଧ୍ୟ ସେ ଉତ୍ତର ରଖିଛନ୍ତି। ସେ ବାରମ୍ବାର ତାଙ୍କର ବିଧାୟକ ସାଂସଦଙ୍କୁ ଜଣେଇଲେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରୁନି। କଲେକ୍ଟରଙ୍କୁ ମଧ୍ୟ ସେ ଜଣାଇଛନ୍ତି, ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି, ଯାହାର କାରଣ କ'ଣ? ଅଚ୍ୟୁତ ସାମନ୍ତ, ରମେଶ ବେହେରା, ସାଂସଦ ବିଧାୟକ ଟିକେ ଉତ୍ତର ରଖନ୍ତୁ। ଆଉ ଯେମିତି ବର୍ତ୍ତମାନ ଏଇଟା ଦେଖିଲେ, ପ୍ରାୟତଃ ନୟାଗଡ଼ ଜିଲ୍ଲାର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ, ସବୁ ନିର୍ବାଚନ ମଣ୍ଡଳୀରେ ଏଇଭଳି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ଆବାସଟିଏ ପାଇପାରୁନାହାନ୍ତି। ତାହେଲେ ଆବାସ ଯୋଜନା କାହା ପାଇଁ? ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼ ସମସ୍ୟା ହେଲା ଖଣ୍ଡପଡ଼ା ଆଉ ରଣପୁରର ସେ ଓଡ଼ଗାଁ ବ୍ଲକର, ଓଡ଼ଗାଁ ବ୍ଲକ ତ ଦୁଇଟା ନୟାଗଡ଼ରେ ଆସୁଛି, ରଣପୁରରେ ଆସୁଛି, ଯେ ଓଡ଼ଗାଁ ବ୍ଲକର ବହୁତ ଗୁଡ଼ିଏ ପଞ୍ଚାୟତ ଆଉ ବିଶେଷ କରି ଖଣ୍ଡପଡ଼ା ଭାପୁର ଅନେକ ପଞ୍ଚାୟତରେ କିଡ଼ନୀ ରୋଗ ଗୋଟେ ବଡ଼ ସମସ୍ୟା ସାଜିଛି। ଆଉ ନିହାତି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବ, ଅରୁଣ ସାହୁ, ସତ୍ୟନାରାୟଣ ପ୍ରଧାନ, ରଣପୁର ବିଧାୟକ ଯିଏ ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ସେଠି କ'ଣ ଉତ୍ତର ରଖୁଛନ୍ତି ଟିକେ ଦେଖିବା ଯେ କାହିଁକି ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନୟାଗଡ଼ ଯେଉଁ ବିଧାୟକ ଆମର ଯେଉଁ ଆମର ସୌମ୍ୟ ବାବୁଙ୍କ ଉପରକୁ ଟିକେ ଆସିବା। ସୌମ୍ୟ ବାବୁ ଟିକେ ଉତ୍ତର ରଖନ୍ତୁ, କାହ୍ନାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉଛି ନା ନାହିଁ, 80 କୋଟିର ଯେଉଁ ଦୁର୍ନୀତି ହେଇଛି, ଆଉ ଯେଉଁ ମୁଣ୍ଡିଆପଡ଼ା ପାହାଡ଼କୁ ଯେଉଁ କାଟୁଛନ୍ତି, ଯେଉଁ ପୁରା ଅବାଧରେ ପାହାଡ଼ କଟା ଚାଲିଛି, ସେଥିପାଇଁ ଦାୟୀ କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେ ଉତ୍ତର ରଖନ୍ତୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ମନସ୍କାମନା ଥିଲା ଯେ ମୁଁ ବି ଜଣେ ବିଧାୟକ ହେବି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଗଲା। ମୋ ଘରର ହାଲଚାଲରେ ସେ ଅନେକ କଥା ଲେଖୁଛନ୍ତି, କିନ୍ତୁ ଭାପୁର କଥା ସେ ଲେଖୁନାହାନ୍ତି। ଜଣେ ଭଉଣୀ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଲେଣି, ସିଏ ବି କିଛି କଥା ତାଙ୍କର କହିଥିଲେ। ସେ ଥାନାର ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ଗୋଟେ ଜମିବାଡ଼ି ବିବାଦକୁ ନେଇ, ସେତେବେଳେ ତାଙ୍କୁ ସେ ଥାନାର ପୋଲିସ ମିସବିହେଭ୍ କରିଛନ୍ତି, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ କରିଛନ୍ତି, ଅଭଦ୍ର ଭାଷାରେ ଗାଳି ମଧ୍ୟ କରିଛନ୍ତି। ସେ ଉପରେ ଆମେ ଆଲୋଚନା କରିବା। ଯାହା ସେ ଭଉଣୀ ଲାଇଭ୍ରେ ଅଛନ୍ତି, ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ସେ ଭଉଣୀ ଗୋଟେ ଛୋଟ ଭିଡ଼ିଓ କରି ପଠାନ୍ତୁ। ସେ କହିଥିଲେ ଗୋଟେ ଭିଡ଼ିଓଟେ ପଠାଇବେ, କିନ୍ତୁ ଆଜି ଯାଏଁ ସେ ଭିଡ଼ିଓଟିଏ ଦେଲେନି। ଯଦି ଭିଡ଼ିଓଟି ଆପଣ ପଠାଇବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଟପିକ୍ ଉପରେ ଆମେ ଆଲୋଚନା କରିବା ଯେ ମହିଳାଙ୍କ ପ୍ରତି କୋଭଳି ଭାବରେ ଅନ୍ୟାୟ କରାଯାଉଛି। ଯେ ସୌମ୍ୟ ବାବୁଙ୍କୁ ଆଜି ଟିକେ ଦେଖିବା, ସୌମ୍ୟ ବାବୁ ଆଜିର ନୟାଗଡ଼ର ସଭାରେ କ'ଣ ଭାଷଣ ରଖୁଛନ୍ତି। ସୌମ୍ୟ ବାବୁ ଜଣେ କୁହାଳିଆ ନେତା, ସେ ଜଣେ ସାମ୍ବାଦିକ, ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜୁଆଇଁ। ତାଙ୍କର ନୟାଗଡ଼ରେ ବହୁତ, ଖଣ୍ଡପଡ଼ାରେ ବହୁତ ଫ୍ୟାନ୍ ଅଛନ୍ତି। ସେ ମହୋଦୟ କଂଗ୍ରେସ, କଂଗ୍ରେସ ପରେ ଆମ ଓଡ଼ିଶା, ଆମ ଓଡ଼ିଶା ପରେ ବିଜେଡ଼ି ଶିବିରରେ ଯୋଗ ଦେଇଛନ୍ତି। ମାଠିଆ ଫଟେଇକି ସେ ଶଙ୍ଖ ଫୁଙ୍କିଛନ୍ତି। ଯେ ସିଏ କ'ଣ ଉତ୍ତର ରଖୁଛନ୍ତି ଖଣ୍ଡପଡ଼ାର ବିକାଶ ପାଇଁ, ନୟାଗଡ଼ ଜିଲ୍ଲାର ବିକାଶ ପାଇଁ ତଥା ଓଡ଼ିଶାର ବିକାଶ ପାଇଁ ସେ କ'ଣ ମତ ରଖୁଛନ୍ତି। ଆଉ ଓଭରଅଲ୍ ଗୋଟେ ପ୍ରସଙ୍ଗ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ନୟାଗଡ଼ରେ ମିଶ୍ରଣ ପର୍ବ ଚାଲିଲା। ହଁ, ଟିକେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରମେଶ ବେହେରାଙ୍କ ଉପରେ ଆଲୋଚନା କଲେ, ସୌମ୍ୟରଞ୍ଜନଙ୍କ କଥା ଆଲୋଚନା କଲେ, ଅରୁଣ ସାହୁଙ୍କ କଥା ଆଲୋଚନା କଲେ, ସତ୍ୟନାରାୟଣଙ୍କ ପ୍ରଧାନ ଟିକେ ଆଲୋଚନା କରିବା, ଭର୍ତ୍ତୃହରିଙ୍କ କଥା ଆଲୋଚନା କଲେ, ଅଚ୍ୟୁତ ସାମନ୍ତଙ୍କ କଥା ଆଲୋଚନା କଲେ, ବର୍ତ୍ତମାନ ପିନାକୀ ମିଶ୍ରଙ୍କ କଥା ଟିକେ ଆଲୋଚନା କରିବା, ସତ୍ୟନାରାୟଣ ପ୍ରଧାନଙ୍କ କଥା ଟିକେ ଆଲୋଚନା କରିବା। ପିନାକୀ ବାବୁ ଜଣେ ଆଇନଜୀବୀ, ଯେ ଏଠି ଏତେ ବଡ଼ ଯେଉଁ 4 ବିଧାୟକ 3 ସାଂସଦ ଅଛନ୍ତି, ଆଉ ଯେଉଁ ଆଇନଜୀବୀ ଅଛନ୍ତି, ଆମର ସାଂସଦ ଅଛନ୍ତି ପୁରୀ ଆଇନଜୀବୀ, ସେ ପୁରୀର ଆଇନ ଯେଉଁ ଆମର ବରିଷ୍ଠ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା ପୁରୀର ବିଧାୟକ ଟିକେ ଉତ୍ତର ରଖନ୍ତୁ ଯେ ପରୀ ଘଟଣାରେ ବୋଥ୍ରା ଯେଉଁଭଳି ଭାବରେ ତଦନ୍ତ କଲେ, ଏଇଟା ଠିକ୍ ତଦନ୍ତ କଲେ? ବୟସକୁ ନେଇକି ଜାଲିଆତି, ଲେଗିନ୍ସକୁ ନେଇକି ଜାଲିଆତି, ଯାହାକୁ ଶାସକ ଦଳର ଲୋକମାନଙ୍କୁ ସନ୍ଦେହ ଘରରେ ପରୀର ବାପା ମା ରଖିଛନ୍ତି, ତାଙ୍କୁ ସେ ମାରିଛନ୍ତି ବୋଲି ଗଳା ଫଟେଇକି ଚିତ୍କାର କରି କହୁଛନ୍ତି, କିନ୍ତୁ ତାଙ୍କୁ ଅରୁଣ ବୋଥ୍ରା ସ୍କାନରକୁ ନେଲେନି। ଆଉ ମନ୍ତ୍ରୀ ଅରୁଣ ସାହୁ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଧମକ ଦେଲେ ଯେ ତୁ ଘଟଣାରୁ ଓହରିଯା, ନହେଲେ ସିମ୍ପାଥି ରହିବନି, ପରବର୍ତ୍ତୀ ସମୟରେ ତାଙ୍କୁ ସରପଞ୍ଚ ପଦବୀରୁ ହଟାଗଲା, ଅନାସ୍ଥା ଭୋଟ ମାଧ୍ୟମରେ ତାଙ୍କୁ ସରପଞ୍ଚ ପଦବୀରୁ ହଟାଗଲା। ସେହିପରି ଟିକେ ସ୍ଥାନୀୟ ସାଂସଦ, ପୁରୀ ସାଂସଦ ପିନାକୀ ମିଶ୍ର ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ପରୀ ଘଟଣାର ତଦନ୍ତ ଠିକରେ ଚାଲିଛି କି? ଆଉ ଆପଣ ସେଇ ସ୍ଥାନୀୟ ସାଂସଦ ହିସାବରେ ପରୀର ବାପା ମାଆଙ୍କୁ ସାକ୍ଷାତ କରିଛନ୍ତି କି? ପରୀର ବାପା ମାଆଙ୍କୁ କ'ଣ ପାଇଁ ନୟାଗଡ଼ ପୋଲିସ ନିର୍ଯାତନା ଦେଇଥିଲା, ଏଇଟା ଦେବାଟା ଠିକ୍ କି? ପରୀର ବଡ଼ ବାପା ବଡ଼ ମାଆଙ୍କୁ ସାଂଘାତିକ ମାଡ଼ ମରା ହେଇଛି, ସେଇଟା ଠିକ୍ କି? ଯେତେବେଳେ ଡେମୋ ଦେଖିବାକୁ ଆସିଲେ, ପରୀର ଯେଉଁ ସରସକୁ ଆଣିକି ଯେତେବେଳେ ଡେମୋ ଦେଖିବାକୁ ଆସିଲେ, ସେତେବେଳେ ଅରୁଣ ବୋଥ୍ରା ସରୋଜର ଘରମାନଙ୍କୁ ତାଲା ମାରି ରଖିବା, ସେଇଟା କେତେ ଦୂର ଠିକ୍? ନିହାତି ଭାବରେ ଆମେ ଆଶା କରିବା ପିନାକୀ ମିଶ୍ର ପୁରୀ ସାଂସଦ ଆଜି ସେଇ ଉପରେ କିଛି ମତ ରଖୁଛନ୍ତି ନା ନାହିଁ। ପଳେଇ ଆସିବା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ପାଖକୁ। ଦୁଇ ଦୁଇଥର ମହୋଦୟ ରଣପୁରର ବିଧାୟକ ହେଲେଣି, ଆଗରୁ ସେ ନୟାଗଡ଼ ଏନ୍ଏସିର ଚେୟାରମ୍ୟାନ୍ ଥିଲେ। ସେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଟିକେ କହନ୍ତୁ, ନୟାଗଡ଼ ଜିଲ୍ଲାରେ ଯୋଜନାର ସଫଳ ରୂପାୟନ ହେଉଛି ତ? ରାସ୍ତାଘାଟ ଠିକ୍ ଅଛି, ପାଣି ଠିକ୍ ଅଛି ତ? ଯୋଜନା ବୋର୍ଡ଼ର କାମ କ'ଣ? ମହୋଦୟ ଯୋଜନା ବୋର୍ଡ଼କୁ ଠିକ୍ରେ ତୁଲେଇ ପାରୁଛନ୍ତି ତ? ଯୋଜନା ପୁରା ସବୁ ଠିକ୍, ଆପଣମାନେ ଖୁସି ତ? ଯୋଜନାକୁ ନେଇ ଆପଣମାନେ ଖୁସି ତ? 4.5 କୋଟି ଓଡ଼ିଆ ତମ ପରିବାର ପଚାରୁଛୁ, ଆପଣମାନେ ଖୁସି ତ? ଆମେ ବହୁତ ଦୁଃଖୀ। ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଟିକେ କୁହନ୍ତୁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ବନ୍ଧମୁଣ୍ଡାର ସେ ଖିଲାମୁଣ୍ଡାକୁ ଯେଉଁ ନାଳଟି ଅଛି, ସେଠି ଯେଉଁ ସେ ପୋଲଟି କେବେ ସମ୍ପୂର୍ଣ୍ଣ ହେବ? ବିଧାୟକ ମହୋଦୟ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ତାଙ୍କ ନିଜ ଗାଁ କଥା ଟିକେ କୁହନ୍ତୁ, ନିଜ ଘର କଥା ଟିକେ କୁହନ୍ତୁ। ତାଙ୍କ ଗାଁ ପାଖରେ ବି ଏମିତି ଜାଗା ଅଛି, ଯୋଜନା ବୋର୍ଡ଼ର ଅଧ୍ୟକ୍ଷଙ୍କ ଗାଁକୁ ମଧ୍ୟ ଏମିତି ଜାଗା ଅଛି ଯେଉଁଠି ପୋଲଟିଏ ନାହିଁ, ଲୋକ ନାଳରେ ପଶିକି ଉଠିକି ନଦୀ ପାର ହେଉଛନ୍ତି। ଟିକେ ଉତ୍ତର ରଖନ୍ତୁ ତା ଉପରେ। ଯାହା ହଉ, ଆମେ ଆଶା କରିଛେ ନୟାଗଡ଼ର 4 ବିଧାୟକ 3 ସାଂସଦ କ'ଣ ଉତ୍ତର ରଖୁଛନ୍ତି, ଆଉ ଆମର ବରିଷ୍ଠ ନବୀନ ବାବୁ ତାଙ୍କର କ'ଣ ଉତ୍ତର ରଖୁଛନ୍ତି। ନବୀନ ବାବୁ ପରୀର ପରିବାରକୁ ନବୀନ ବାବୁଙ୍କ ପାଇଁ ପ୍ରତିଟି ଜୀବନ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। 4.5 କୋଟି ଓଡ଼ିଆ ମୋ ପରିବାର, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ତମ ପାଇଁ ଯଦି ପ୍ରତିଟି ଜୀବନ ମୂଲ୍ୟବାନ, ଯଦି 4.5 କୋଟି ଓଡ଼ିଆ ତମର ପରିବାର, ପରୀର ପରିବାର ତମ ପରିବାର ନୁହଁ କି? ପରୀର ଜୀବନ ତମ ପାଇଁ ମୂଲ୍ୟବାନ ନୁହଁ କି? ମହୋଦୟ ନବୀନ ବାବୁ, ଓଡ଼ିଶାର ଗୃହମନ୍ତ୍ରୀ, ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ, ଟିକେ ଉତ୍ତର ଦେବେ କି? ପରୀର ବାପା ମା ଅଛନ୍ତି କୋଉଠି? ପରୀକୁ ନ୍ୟାୟ ମିଳିଲା ତ? ଆପଣଙ୍କ ଗୃହ ବିଭାଗ ଠିକ୍ ମାତ୍ରାରେ ତଦନ୍ତ କରୁଛି ତ? ଆପଣଙ୍କ ଗୃହ ବିଭାଗର ଟାଣୁଆ ନେତା, ଏ ଟାଣୁଆ ନେତା କହୁନି, ଟାଣୁଆ ଅଫିସର ମିଷ୍ଟର ଅରୁଣ ବୋଥ୍ରା ଠିକ୍ରେ ତଦନ୍ତ କଲେ? ଆଉ ଆଶା କରିବା ନବୀନ ପଟ୍ଟନାୟକ ଟିକେ ଉତ୍ତର ରଖନ୍ତୁ ଯେ ପରୀ ଉପରେ ଟିକେ ଉତ୍ତର ରଖନ୍ତୁ, ପରୀର ବାପା ମାଆଙ୍କୁ ଟିକେ ସାକ୍ଷାତ କରନ୍ତୁ। ପରୀର ବାପା ମା କାହା ଭୟରେ ଗାଁକୁ ଆସିପାରୁନାହାନ୍ତି? ପରୀର ବାପା ମାଆଙ୍କୁ ତାଙ୍କ ଗାଁରେ ଥଇଥାନ କର ମିଷ୍ଟର ନବୀନ ପଟ୍ଟନାୟକ। ଯଦି ସେତିକି ନ କରିବ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦୃଢ଼ ବିରୋଧ କରାହେବ। ସେଥିପାଇଁ କିଳା ଖଞ୍ଜା ହେଇକି ରଖାହେଇଛି। ମିଷ୍ଟର ପାଣ୍ଡିଆନ ସଭାରେ ବସିବେ ନବୀନ ପଟ୍ଟନାୟକଙ୍କ ପାଖରେ, ସମାନ ରଙ୍ଗର ମାସ୍କ ପିନ୍ଧା ହେବ, ମୋବାଇଲକୁ ଖେଞ୍ଚା ହେବ, ହେଲିକପ୍ଟରରେ ଡେଲି ଆସିବେ। ଟିକେ ଉତ୍ତର ରଖ, ତମ 5Tର କାମ କ'ଣ? ସେଇଟା ସବୁ ଠିକ୍ଠାକ୍ ଚାଲିଛି ତ? ଆପଣ ତମେ ଖୁସି ତ? ତମ 5Tକୁ ନେଇକି ତମେ ଖୁସି ତ? ତମ କାମ କ'ଣ? 5Tର କାମ କ'ଣ? ଇତେ ପାଣ୍ଡିଆନ ଏତେ ସଭା ଆଟେଣ୍ଡ କରୁଛନ୍ତି, କେଉଁ ସଭାରେ ସେ ଭାଷଣ ଟିକେ ଦେଉନାହାନ୍ତି? କେଉଁ ସଭାରେ କଲେକ୍ଟର ମାନେ ଭାଷଣ ଦେଉନାହାନ୍ତି? ଆରେ ଭାଇ, ତମେ ଏଠି ସ୍ମାର୍ଟ କାର୍ଡ଼ ବାଣ୍ଟୁଛ ନା ଦଳୀୟ ପ୍ରଚାର କରୁଛ? କଲେକ୍ଟର ମାନେ କ'ଣ ପଦେ କହିପାରିବେନି? କାହିଁ କଲେକ୍ଟର ମାନେ କିଛି କହୁନାହାନ୍ତି? ସବୁ ସଭାରେ ତ କଲେକ୍ଟର ମାନେ ବହୁତ କିଛି କହନ୍ତି, ବିଡ଼ିଓ ମାନେ କହନ୍ତି, ତହସିଲଦାର ମାନେ କହନ୍ତି, ଆଇଏଏସ୍ ଅଫିସର ମାନେ କହନ୍ତି, କିନ୍ତୁ ଏଠି ଯେଉଁ ସ୍ମାର୍ଟ କାର୍ଡ଼ ପୁରା 2-3 ମାସ ଧରି ବଣ୍ଟା ହେଲାଣି, କାହିଁ କେଉଁଠି କିଛି ଅଫିସର ମାନେ କିଛି କହୁନାହାନ୍ତି? କ'ଣ ପାଇଁ? କାରଣ କ'ଣ?
ଅଫିସର ମାନେ କାହିଁ କହୁନାହାନ୍ତି? ମିଷ୍ଟର ପାଣ୍ଡବ କ'ଣ ପାଇଁ କହୁନାହାନ୍ତି? ଶେଷ ବକ୍ତବ୍ୟ ଆମେ ରଖିବା। ନୟାଗଡ଼, ଖଣ୍ଡପଡ଼ା, ରଣପୁର, ବେଗୁନିଆ ଚାରିଟା ଯାକ ଆମର ଗଡ଼। ଯାହା ଯେଉଁଠି ହେଇଯାଉ ନା କାହିଁକି, ଏ ଚାରିଟା ଗଡ଼ରେ କ'ଣ କ'ଣ ସବୁ କାମ ହେଉଛି ଟିକନିକ୍ ଖବର ଆମେ ରଖିବା। ଆଉ ଏ ଚାରିଟା ଜାଗାରେ ଶାସକ ଦଳକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ ଦେବା। ଧନ୍ୟବାଦ ବନ୍ଧୁଗଣ, ଆଜିର ଲାଇଭ୍କୁ ଏଠି ସମାପ୍ତ କରିବା। ନଜର ରଖିବା ଯେ ନୟାଗଡ଼ରେ ସେମାନେ ସବୁ କ'ଣ କହୁଛନ୍ତି, ନବୀନ ବାବୁ କ'ଣ କହୁଛନ୍ତି, ପାଣ୍ଡବ କ'ଣ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କହୁଛନ୍ତି, ପଦ୍ମନାଭ ବେହେରା କ'ଣ କହୁଛନ୍ତି, ଅରୁଣ ସାହୁ କ'ଣ କହୁଛନ୍ତି, ରମେଶ ବେହେରା କ'ଣ କହୁଛନ୍ତି, ସମରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି, ସତ୍ୟନାରାୟଣ ପ୍ରଧାନ କ'ଣ କହୁଛନ୍ତି, ଭର୍ତ୍ତୃହରି ମହତାବ କ'ଣ କହୁଛନ୍ତି, ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି, ଆଉ ଆଇନଜୀବୀ ତଥା ଅଦିନିଆ ଅତିଥି ପୁରୀ ସାଂସଦ ପିନାକୀ ମିଶ୍ର କ'ଣ କହୁଛନ୍ତି। ଧନ୍ୟବାଦ ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ ଆଜିର ଯାତ୍ରା ଟିକେ ଦେଖନ୍ତୁ। ସ୍ମାର୍ଟ କାର୍ଡ଼ର ସ୍ମାର୍ଟ ସଭାର ସ୍ମାର୍ଟ ନେତାମାନେ କ'ଣ ଭାଷଣ ଦେଉଛନ୍ତି। ଧନ୍ୟବାଦ, ନମସ୍କାର।